Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 13 ଫନ୍ ୱିଥ୍ ମ୍ୟାଗ୍ନେଟ୍ସରେ ଫାଇଣ୍ଡିଂ ଡାଇରେକ୍ସନ୍। ଡାଇରେକ୍ସନ୍, ଦିଗ ଖୋଜିବାରେ କେମିତି ଆମକୁ ଚୁମ୍ବକ ହେଲ୍ପ କରୁଛି, ସେ ବିଷୟରେ ଜାଣିବା। Magnet were known to people from ancient times. କହୁଛି ବହୁତ ପ୍ରାଚୀନ ସମୟରୁ ଲୋକମାନଙ୍କୁ ମ୍ୟାଗ୍ନେଟ୍ ବିଷୟରେ, ଚୁମ୍ବକ ବିଷୟରେ ଜଣାଥିଲା। Many properties of magnets were also known to them. ବହୁତ କିଛି ମ୍ୟାଗ୍ନେଟ୍ର ଗୁଣ ମଧ୍ୟ ଲୋକମାନଙ୍କୁ ଜଣାଥିଲା। ଚୁମ୍ବକର ବହୁତ ଗୁଣ ମଧ୍ୟ ଲୋକମାନଙ୍କୁ ଜଣାଥିଲା। You might have read many interesting stories about the uses of magnets. ତୁମେ ହୁଏତ ଚୁମ୍ବକର ବହୁତ କ'ଣ ଅଲଗା ଅଲଗା ପ୍ରକାର ବ୍ୟବହାର ବିଷୟରେ ମଧ୍ୟ ଜାଣିଥିବ। ଓକେ, ବହୁତ ଅଲଗା ଅଲଗା ପ୍ରକାର ଷ୍ଟୋରି ଅଛି ମ୍ୟାଗ୍ନେଟ୍ର ବ୍ୟବହାର ବିଷୟରେ, ସେସବୁ ବିଷୟରେ ମଧ୍ୟ ତୁମେ ପଢ଼ିଥାଇପାର। One such story is about an emperor in China named Huang Ti. ଏମିତି ଗୋଟେ ଷ୍ଟୋରି ଅଛି ଜଣେ ସମ୍ରାଟ ଚାଇନାର ଜଣେ ସମ୍ରାଟ, ତାଙ୍କର ନାଁ ଥିଲା କି ହ୍ୱାଙ୍ଗ ତି। ସେ ବିଷୟରେ ଗୋଟେ ଷ୍ଟୋରି ଅଛି, କେମିତି ସେ ମ୍ୟାଗ୍ନେଟ୍ର ବ୍ୟବହାର କରିଥିଲେ ସେ ବିଷୟରେ କୁହାଯାଉଛି। It is said that he had a chariot with a statue of a lady that could rotate in any direction. କୁହାଯାଏ କି ତାଙ୍କର ଗୋଟେ ଚାରିଅଟ୍ ଥିଲା, ରଥ, ଯେଉଁଥିରେ କି ଜଣେ ମହିଳାଙ୍କର ଗୋଟେ ମୂର୍ତ୍ତି ଥିଲା, ଲାଗିଥିଲା ସେ ରଥରେ, ଯେଉଁଟାକି କୌଣସି ବି ଦିଗକୁ ସେଇଟା ମୁଭ୍ କରୁଥିଲା, ରୋଟେଟ୍ କରୁଥିଲା, କୌଣସି ବି ଦିଗକୁ ସେଇଟା ଘୁରୁଥିଲା। It had an extended arm as if it was showing the way. Figure 13.8ରେ ଦେଖେଇଛି। ତାଙ୍କ ସେ ଯେଉଁ ଗୋଟେ ଷ୍ଟାଚ୍ୟୁ ଥିଲା, ମୂର୍ତ୍ତି ଥିଲା, ତାର ଗୋଟେ ଏକ୍ସଟେଣ୍ଡେଡ଼ ଆର୍ମ ଥିଲା, ଯେଉଁଟାକି ଦେଖାଉଥିଲା କି ରାସ୍ତା ଦେଖାଉଥିଲା। ଓକେ, ଏକ୍ସଟେଣ୍ଡେଡ଼ ଆର୍ମ କହିଛି କି ତାର ଯେଉଁ ବାହୁଟା ଥିଲା ସେଇଟା କ'ଣ ଟିକେ ଅଧିକ ବଢ଼ିକି ଥିଲା, ଯେମିତି ଏଇଠି ଦେଖେଇଛି। ଏଇଟା ଗୋଟେ ଚାରିଅଟ୍ ଦେଇଛି, ରଥରେ ଗୋଟେ ମୂର୍ତ୍ତି ଲାଗିଛି ଗୋଟେ ଲେଡ଼ିର, ଯେଉଁ କି ଏକ୍ସଟେଣ୍ଡେଡ଼ ଆର୍ମ ଅଛି ତାଙ୍କର, ସେଇଟା ଦିଗ ଦେଖାଉଛି। ଓକେ, କେଉଁ ଡାଇରେକ୍ସନକୁ ଦିଗ ସେଇଟା ଦର୍ଶାଉଛି। ନେକ୍ସଟ କହିଛି କି the statue had an interesting property. ଷ୍ଟାଚ୍ୟୁର ଗୋଟେ ଇଣ୍ଟରେଷ୍ଟିଂ ପ୍ରପର୍ଟି ଏଇଟା ଥିଲା କି, ପ୍ରପର୍ଟି କ'ଣ ଗୁଣ ରହୁଥିଲା। It would rest in such a position that its extended arm always pointed toward south. ସେ ଯେଉଁ ଷ୍ଟାଚ୍ୟୁର, ମୂର୍ତ୍ତିର ଯେଉଁ ଏକ୍ସଟେଣ୍ଡେଡ଼ ଆର୍ମ ଥିଲା, ଯେଉଁ ବାହୁଟା ଥିଲା, ସେଇଟା କ'ଣ ସବୁବେଳେ ଯେତେବେଳେ ବି ରେଷ୍ଟ କରୁଥିଲା, ସ୍ଥିର ହେଉଥିଲା, ସବୁବେଳେ ସେଇଟା ଦକ୍ଷିଣ ଦିଗକୁ ଦର୍ଶାଉଥିଲା। By looking at the extended arm of the statue, the emperor was able to locate direction when he went to a new places on his chariot. ସେ ସମ୍ରାଟ ଯେତେବେଳେ କୌଣସି ବି ନୂଆ ଜାଗାକୁ ସେ ରଥରେ ଯାଉଥିଲେ, ତ ସେଇ ଏକ୍ସଟେଣ୍ଡେଡ଼ ଆର୍ମ ଦେଖିକି, ସେଇ ଯେଉଁ ଷ୍ଟାଚ୍ୟୁ ଥିଲା, ସେ ମୂର୍ତ୍ତିର ସେ ଏକ୍ସଟେଣ୍ଡେଡ଼ ଆର୍ମ ଦେଖିକି ସେ ସହଜରେ କ'ଣ ଦିଗକୁ ଜାଣିପାରୁଥିଲେ। ଓକେ, ଦିଗ ବିଷୟରେ ଜାଣିପାରୁଥିଲେ। ତ ଆର୍ମରେ ଏଇ ଆର୍ମଟା କ'ଣ ଯେତେବେଳେ ସ୍ଥିର ହେଉଛି, ସେଇଟା ଦେଖୁଛି କ'ଣ ସାଉଥ୍ ଡିରେକ୍ସନ୍ ଦେଖୁଛି। ତାର ଅପୋଜିଟ୍ ଯେଉଁଟା ଅଛି ସେଇଟା ହେଲା ନର୍ଥ ଡିରେକ୍ସନ୍। ଏବଂ ଏଇଟାକୁ ଯେତେବେଳେ ସାଉଥକୁ ତୁମେ ଫେସ୍ କରୁଛ, ତ ଯଦି ଅପୋଜିଟ୍ଟା ହେଲା ନର୍ଥ ଡାଇରେକ୍ସନ୍, ତ ତୁମେ ଦେଖିବ କି ତୁମର ଲେଫ୍ଟ ସାଇଡ଼୍ଟା ପଡ଼ିବ ଇଷ୍ଟ ଆଉ ରାଇଟ୍ ସାଇଡ଼୍ର ପଡ଼ିବ ୱେଷ୍ଟ ପଡ଼ିବ। ଓକେ, ଏମିତି ସେମାନେ ସେ ଇଜିଲି କ'ଣ ଡାଇରେକ୍ସନ୍ ଫାଇଣ୍ଡ କରିପାରୁଥିବେ, ଖୋଜିପାରୁଥିବେ। ନେକ୍ସଟ କହିଛି କି the chariot with direction finding statue. ଏଇଟା କହିଛି କି ଯେଉଁ ରଥରେ କି ଗୋଟେ ଡାଇରେକ୍ସନ୍, ଦିଗ ଦର୍ଶାଉଥିବା ଗୋଟେ ମୂର୍ତ୍ତି ଅଛି। Let us make such a direction finder for ourself. କହୁଛି କି ଚାଲ ନିଜ ଆମମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ଡାଇରେକ୍ସନ୍ ଫାଇଣ୍ଡର ବନେଇବା। ଓକେ, ଯେଉଁଟାକି ଦିଗ ଅନୁସନ୍ଧାନ କରୁଥିବ, ସେଇଟା ଆମେ ନିଜ ପାଇଁ ବନେଇବା କହୁଛି। ଆକ୍ଟିଭିଟି 5, କାର୍ଯ୍ୟ 5। Take a bar magnet. ଗୋଟେ ବାର୍ ମ୍ୟାଗ୍ନେଟ୍ ନେବାକୁ କହିଛି। ବାର୍ ସେପ୍ରେ ଯେଉଁ ମ୍ୟାଗ୍ନେଟ୍ଟା ଥାଏ, ସେଇଟା କହୁଛି ବାର୍ ମ୍ୟାଗ୍ନେଟ୍। ଗୋଟେ mark on one of its ends for identification. ତାର ଗୋଟେ ସାଇଡ଼୍ରେ, ତାର ଗୋଟେ ଏଣ୍ଡରେ ଗୋଟେ ଯେଉଁ ବାର୍ ମ୍ୟାଗ୍ନେଟ୍ ରହୁଛ, ତାର ଗୋଟେ ଏଣ୍ଡରେ ଗୋଟେ ମାର୍କ ଦେବ, ଯେମିତିକି ତୁମେ ତାକୁ ଚିହ୍ନି ପାରିବ। Now tie a thread at the middle of the magnet so that you may suspend it from a wooden stand. Figure 13.9ରେ ଦେଖିଛି। କହୁଛି କି ସେ ଯେଉଁ ମ୍ୟାଗ୍ନେଟ୍ ନେଇଛ, ଚୁମ୍ବକ ନେଇଛ, ତାର ମଝିରେ ଗୋଟେ ସୂତା ବାନ୍ଧ, ଯେମିତିକି ସେଇଟାକୁ ତୁମେ ଗୋଟେ କାଠର ଯେଉଁ ଷ୍ଟାଣ୍ଡ ଅଛି ସେଠି ଝୁଲେଇ ପାରିବ। ଏଠି ଯେମିତି ଦେଖେଇଛି, ଏଇଟା ଗୋଟେ କାଠର ଷ୍ଟାଣ୍ଡ ଅଛି। କାଠର ଷ୍ଟାଣ୍ଡରେ ମ୍ୟାଗ୍ନେଟ୍ର ମଝିରେ ସେ ଗୋଟେ ସୂତା ବାନ୍ଧିଛି ଏବଂ ଏଇ ଷ୍ଟାଣ୍ଡରୁ ସେଟାକୁ ଝୁଲେଇଛି, ସେ ମ୍ୟାଗ୍ନେଟ୍କୁ, ଚୁମ୍ବକକୁ ଝୁଲେଇଛି। ନେକ୍ସଟ କହୁଛି କି make sure that the magnet can rotate freely. କହୁଛି ଏଇଟା ସୁନିଶ୍ଚିତ କର କି ଯେମିତି ଚୁମ୍ବକଟା ଫ୍ରିଲି ସେଟା ରୋଟେଟ୍ କରିପାରୁଥିବ, ମୁଭ୍ କରିପାରୁଥିବ। Let it come to rest. ତାକୁ ଏବେ ସ୍ଥିର ହେବାକୁ ଦିଅ। Mark two points on the ground to show the position of the ends of the magnet when it comes to rest. କହୁଛି କି ଗ୍ରାଉଣ୍ଡ ଉପରେ, ମାଟି ଉପରେ ଦୁଇଟା ଯେଉଁ, ଯେତେବେଳେ ସେ ମ୍ୟାଗ୍ନେଟ୍ଟା ଏଇଟା କ'ଣ ରୋଟେଟ୍ କରୁଛି, ଘୁରୁଛି, ଯେତେବେଳେ ସେଇଟା ସ୍ଥିର ହେବ, ସେତେବେଳେ ମାଟି ଉପରେ ସେ ଯେଉଁ ଜାଗାରେ ସ୍ଥିର ହେଉଛି, ତାର ପୋଜିସନ୍ର, ତାର ଦୁଇଟା ଯେଉଁ ଏଣ୍ଡ ଅଛି, ସେ ପୋଜିସନ୍ର ଚିହ୍ନକୁ ମାର୍କ କରିବ। ମ୍ୟାଗ୍ନେଟ୍ଟା କ'ଣ ରୋଟେଟ୍ କରୁଛି, ଘୁରୁଛି, ଯେତେବେଳେ ସ୍ଥିର ହେବ, କହୁଛି କି ତାର ଯେଉଁ ଦୁଇଟା ଏଣ୍ଡ ରହିଛି, ଦୁଇଟା ଏଣ୍ଡ ରହିଛି ସେ ମ୍ୟାଗ୍ନେଟ୍ର, ସେଇଟାକୁ ଗ୍ରାଉଣ୍ଡ ଉପରେ ତାର ମାର୍କ କରିବ। ଓକେ, ଯେଉଁ ଜାଗାରେ ସେଇଟା ସ୍ଥିର ହେଉଛି, ତାର ଦୁଇଟା ଏଣ୍ଡକୁ ମାର୍କ କରିବ ଯେତେବେଳେ ସ୍ଥିର ହେବ। ନେକ୍ସଟ କହୁଛି କି draw a line joining the two points. କହୁଛି ଯେତେବେଳେ ଗ୍ରାଉଣ୍ଡ ଉପରେ ଦୁଇଟା ଯେଉଁ ପଏଣ୍ଟ ଚିହ୍ନଉଛ କି ଦୁଇଟା ଏଣ୍ଡର, ଚୁମ୍ବକର ଦୁଇଟା ଏଣ୍ଡକୁ ଦର୍ଶାଉଛ, ସେତେବେଳେ ସେ ଲାଇନ୍କୁ ଜଏନ୍ କରିବ। ଯେଉଁ ଦୁଇଟା ପଏଣ୍ଟରେ ସେଠି ଲାଇନ୍କୁ ଜଏନ୍ କରିବ। This line shows the direction in which the magnet was pointing in its position of rest. କହୁଛି କି ଯେତେବେଳେ ଯେଉଁ ଲାଇନ୍ଟା ଡ୍ର କରୁଛ, ପଏଣ୍ଟ ଦୁଇଟା ଡ୍ର କରିଥିଲ ଫାଷ୍ଟ, ଯେତେବେଳେ ଚୁମ୍ବକଟା ସ୍ଥିର ହେଉଛି, ଦୁଇଟା ପଏଣ୍ଟ ଡ୍ର କରିଥିଲ, ସେତେବେଳେ ତାପରେ ସେଇ ପଏଣ୍ଟ ଦୁଇଟା ପାଇଁ ଗୋଟେ ଲାଇନ୍ ଡ୍ର କରିବ। ଗୋଟେ ଲାଇନ୍ ଯେତେବେଳେ ଗାର ଟାଣୁଛ, ତ ଦର୍ଶାଉଛି କି ଏଇ ଯେଉଁ ଲାଇନ୍ଟା ଦର୍ଶାଇବ କି କେଉଁ ଡାଇରେକ୍ସନକୁ ସେ ଚୁମ୍ବକଟା ଦର୍ଶାଉଛି। ଓକେ, ଫାଷ୍ଟ କ'ଣ ଗୋଟେ ଷ୍ଟାଣ୍ଡରୁ ସେ ମ୍ୟାଗ୍ନେଟକୁ ଝୁଲେଇଥିଲ। ଝୁଲିଲା ବେଳେ ଯେତେବେଳେ ସେଇଟା ଘୁରୁଥାଏ, ଘୁରିଲା ପରେ ଯେତେବେଳେ ସେଇଟା ସ୍ଥିର ହେଉଛି, ସେତେବେଳେ ଯେତେବେଳେ ସ୍ଥିର ହେବ, ତାର ଯେଉଁ ମ୍ୟାଗ୍ନେଟ୍ର, ଚୁମ୍ବକର ଦୁଇଟା ଯେଉଁ ଏଣ୍ଡ ରହିଛି, ସେଇ ଦୁଇଟା ପଏଣ୍ଟକୁ ମାର୍କ କରିବ ଗ୍ରାଉଣ୍ଡ ଉପରେ, ମାଟି ଉପରେ ଗ୍ରାଉଣ୍ଡ କ'ଣ ମାର୍କ କରିବ। ଏବଂ ଯେତେବେଳେ ମାର୍କ କରୁଛ, ତାପରେ ସେଇ ଦୁଇଟା ପଏଣ୍ଟକୁ ନେଇକି ଗୋଟେ ଲାଇନ୍ ଡ୍ର କରିବ। ଲାଇନ୍ ଡ୍ର କଲେ ତୁମେ ଜାଣିପାରିବ କି ଚୁମ୍ବକଟା କେଉଁ ଡାଇରେକ୍ସନକୁ ଦର୍ଶାଉଛି। ଦେନ୍ କହିଛି କି ପୁଣି ଥରେ ମ୍ୟାଗ୍ନେଟକୁ ଧୀରେ ସେ କ'ଣ ରୋଟେଟ୍ କରିବାକୁ କହିଛି। Pushing one end in any direction and let it come to rest. ପୁଣି ଥରେ ତାକୁ ପୁସ୍ କରିବ, ଟିକେ ପେଲିବ ଯେତେବେଳେ ସେ ରୋଟେଟ୍ କରୁଛି, ଘୁରୁଛି, ଏବଂ ତାକୁ ପୁଣି ଥରେ ସ୍ଥିର ହେବାକୁ ଦିଅ। Again mark the position of the two ends in its position of rest. ପୁଣି ଯେତେବେଳେ ଚୁମ୍ବକଟା ସ୍ଥିର ହେଉଛି, ତାର ଦୁଇଟାକ ପଏଣ୍ଟକୁ ମାର୍କ କରିବ ଏବଂ ପୁଣି ଗୋଟେ ଲାଇନ୍ ଡ୍ର କରିବ। ଲାଇନ୍ ଡ୍ର କରି ଦେଖିବ କି ଏଇଟା କେଉଁ ଦିଗକୁ ଦର୍ଶାଉଛି ଦେଖିବ। Does the magnet now point in a different direction? ବର୍ତ୍ତମାନ କ'ଣ ସେ ଚୁମ୍ବକଟା ଅଲଗା ଦିଗ ଦର୍ଶାଉଛି କି? ଏଇଟା କିନ୍ତୁ ପୁଣି ଥରେ ସେଇ ସମାନ ଦିଗ ହିଁ ଦେଖେଇବ। Rotate the magnet in other direction and note the final direction in which it comes to rest. କହୁଛି କି ପୁଣି ଥରେ ସେ ଚୁମ୍ବକକୁ ଘୁରାଅ, ଅନ୍ୟ ଦିଗରେ ଘୁରାଅ ଏବଂ ନୋଟ୍ କର କି ଫାଇନାଲ୍ ଡିରେକ୍ସନ୍ କେଉଁ ଦିଗରେ ସେଟା ଯେତେବେଳେ ସ୍ଥିର ହେଉଛି, କେଉଁ ଦିଗକୁ ଦର୍ଶାଉଛି, ସେଟା ପୁଣି ନୋଟ୍ କର। ତୁମେ ଦେଖିବ କି ଯେତେ ଥର ବି ସେ ଚୁମ୍ବକକୁ ରୋଟେଟ୍ କରୁଛ, ଘୁରାଉଛ, ତ ଯେତେବେଳେ ସେ ସ୍ଥିର ହେଉଛି, ସବୁବେଳେ ସେ କ'ଣ ନର୍ଥ ସାଉଥ୍ ଡିରେକ୍ସନ୍ ଦେଖାଉଥିବ। ଓକେ, ସାଉଥ୍ ନର୍ଥ ଡିରେକ୍ସନ୍ ଦେଖାଉଥିବ କି କ'ଣ ଦକ୍ଷିଣ ଉତ୍ତର ଦକ୍ଷିଣ ଦିଗ ଦେଖାଉଥିବ। ଓକେ, ଏଇଟା ଗୋଟେ ମ୍ୟାଗ୍ନେଟ୍ର, ଚୁମ୍ବକର ଗୋଟେ ପ୍ରପର୍ଟି ରହୁଛି, ଗୁଣ ରହୁଛି କି ଯେତେବେଳେ ବି ସେ ସ୍ଥିର ହେଉଛି, ସେ କ'ଣ ସବୁବେଳେ ନର୍ଥ ସାଉଥ୍ ଡିରେକ୍ସନ୍କୁ ସୂଚାଉଛି। ଓକେ, ଉତ୍ତର ଦକ୍ଷିଣ ଦିଗ ଦର୍ଶାଇବ। Do you find that magnet always comes to rest in the same direction? ତୁମେ ପାଇଲ କି ଚୁମ୍ବକଟା ସବୁବେଳେ ସମାନ ଦିଗରେ ହିଁ ସ୍ଥିର ହେଉଛି? ହଁ, ଏଇଟା ଆମେ ଦେଖୁଛନ୍ତି କି ସବୁବେଳେ ସମାନ ଦିଗରେ ସ୍ଥିର ହେଉଛି। Now can you guess the mystery behind the statue in the emperor's chariot? ଯେ ତୁମେ ଏବେ ଯେଉଁ ସେ ସମ୍ରାଟଙ୍କର ରଥରେ ଯେଉଁ ଗୋଟେ ମୂର୍ତ୍ତି ଥିଲା, ତାର ରହସ୍ୟ ତା ପଛରେ କ'ଣ ଥିଲା, ସେଇଟା ଏବେ ଜାଣିଲୁ କି? ସେଇଟା ଗୋଟେ କ'ଣ ଚୁମ୍ବକ ଥିଲା, ସେଥିପାଇଁ ସେ ସବୁବେଳେ ଦକ୍ଷିଣ ଦିଗକୁ ଦର୍ଶାଉଥିଲା। ଓକେ, ଦକ୍ଷିଣ ଦିଗକୁ ତାର ଯେଉଁ ଏକ୍ସଟେଣ୍ଡେଡ଼ ଆର୍ମଟା ଥିଲା, ସେଇଟା ସବୁବେଳେ ଦକ୍ଷିଣ ଦିଗକୁ ଦର୍ଶାଉଥିଲା, କାହିଁକିନା ଏଇଟା ଗୋଟେ ମ୍ୟାଗ୍ନେଟ୍ ଥିଲା, ଚୁମ୍ବକ ଥିଲା। ନେକ୍ସଟ କହିଛି କି repeat this activity with an iron bar and a plastic or a wooden scale instead of a magnet. କହୁଛି କି ଏଇ ସମାନ ଆକ୍ଟିଭିଟିକୁ ଚୁମ୍ବକ ବଦଳରେ ଗୋଟେ ଲୁହାର ବାର୍ କିମ୍ବା ପ୍ଲାଷ୍ଟିକ୍ କି କାଠର ସ୍କେଲ୍କୁ ନେଇକି ଏଇ ସମାନ ଆକ୍ଟିଭିଟିକୁ କର। Do not use light object for this activity and avoid doing it where there are currents of air. କହୁଛି କି ଏଇ ଯେତେବେଳେ ଆକ୍ଟିଭିଟିଟା କରୁଛ, ସେତେବେଳେ ହାଲୁକା ଜିନିଷ କିଛି ବ୍ୟବହାର କରିବନି ଏବଂ ଯେଉଁ ଜାଗାରେ ପବନ ବହୁଛି, ସେଇ ଜାଗାକୁ ଆଭଏଡ଼ କରିବ, ସେ ଜାଗାରେ କରିବନି। Do the other materials also always come to rest in the same direction? ଯେତେବେଳେ ଅନ୍ୟ ସବୁ ପଦାର୍ଥରେ ଏଇ ସମାନ ଆକ୍ଟିଭିଟି କରୁଛ, କ'ଣ ଏଇସବୁ ପଦାର୍ଥ ସେଇ ସମାନ ଡିରେକ୍ସନକୁ, ସମାନ ଦିଗକୁ ଆସୁଛି କି ଯେତେବେଳେ ସ୍ଥିର ହେଉଛି? ଏଗୁଡ଼ା କ'ଣ ସମାନ ଡିରେକ୍ସନକୁ ଆସୁନି। କେବଳ ସେଇଟା କ'ଣ ମ୍ୟାଗ୍ନେଟ୍ର ପ୍ରପର୍ଟି ରହୁଛି କି ସେ ସବୁବେଳେ ସେମ୍ ଡିରେକ୍ସନରେ ଆସିକି ରହୁଛି, ନର୍ଥ ସାଉଥରେ ରହୁଛି। ଏଇଟା ଚୁମ୍ବକର ଗୁଣ ରହୁଛି। କିନ୍ତୁ ଏଇସବୁ ଅନ୍ୟ ଅବଜେକ୍ଟରେ ଯେତେବେଳେ କରୁଛନ୍ତି, କାଠର ସ୍କେଲ୍ କି ପ୍ଲାଷ୍ଟିକ୍ ସ୍କେଲ୍ ବା ଲୁହାର ଯେଉଁ ବାର୍ ନେଇଛନ୍ତି, ଏଗୁଡ଼ାରେ କିନ୍ତୁ ସେମିତି ସମାନ ଡିରେକ୍ସନ୍ ହେଉନି। We find that a freely suspended bar magnet always comes to rest in a particular direction, which is in the north south direction. ଯେତେବେଳେ କି ଗୋଟେ ଫ୍ରିଲି ସସ୍ପେଣ୍ଡ ହେଇଥିବା ବାର ମ୍ୟାଗ୍ନେଟ୍, କହୁଛି କି ଯେଉଁ ଚୁମ୍ବକ ରହିଛି, ଏଇଟା ଯେତେବେଳେ ଫ୍ରିଲି ସସ୍ପେଣ୍ଡ ହେଇଥାଏ, ଝୁଲୁଥାଏ, ସେ ସବୁବେଳେ ସ୍ଥିର ହେଇଥାଏ ଗୋଟେ ପାର୍ଟିକୁଲାର ଡିରେକ୍ସନରେ, ଗୋଟେ ସମାନ ଡିରେକ୍ସନରେ ସବୁବେଳେ ସେଇଟା ସ୍ଥିର ହେଇଥାଏ, ଯେଉଁଟାକି ଉତ୍ତର ଆଉ ଦକ୍ଷିଣ ଦିଗରେ ସବୁବେଳେ ଗୋଟେ ବାର ମ୍ୟାଗ୍ନେଟ୍ ଯେତେବେଳେ ଫ୍ରିଲି ଝୁଲୁଥାଏ, ତ ସେଇଟା ସବୁବେଳେ ଉତ୍ତର ଆଉ ଦକ୍ଷିଣ ଦିଗରେ ସ୍ଥିର ହୁଏ। Okay. Use the direction of the rising sun in the morning to find out the rough direction towards east where you are doing this experiment. କହୁଛି କି ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ, ସେତେବେଳେ ଡାଇରେକ୍ସନକୁ ଖୋଜ, କେଉଁଟା ପୂର୍ବ ଦିଗ ରହୁଛି, ସେଇଟାକୁ କ'ଣ ଏଷ୍ଟିମେଟ୍ କର ରଫଲି କି କେଉଁଟା ପୂର୍ବ ଦିଗ ରହୁଛି, ସେଇ ଜାଗାରେ ତୁମେ ଏଇ ଏକ୍ସପେରିମେଣ୍ଟଟାକୁ କର। If you stand facing east, to your left will be north. କହୁଛି କି ଯଦି ତୁମେ ଇଷ୍ଟକୁ ଫେସ୍ କରିକି ରହିବ, ଏଇଟା ଯଦି ଇଷ୍ଟ ହେଉଛି, ତୁମ ଲେଫ୍ଟଟା କ'ଣ ହେବ? ଏଇଟା ହେବ ନର୍ଥ ଡାଇରେକ୍ସନ୍ ହେବ। ଇଷ୍ଟ ମାନେ ଅପୋଜିଟ୍ଟା ୱେଷ୍ଟ, ତୁମ ଲେଫ୍ଟଟା ହେଲା ନର୍ଥ ଆଉ ରାଇଟ୍ଟା ହେବ ସାଉଥ୍। ଓକେ, କହୁଛି କି ତୁମ ଲେଫ୍ଟଟା ହେବ north direction. Using the sun for finding direction may not be very exact, but it will help to make out the direction north from the south on your line. କହୁଛି କି ହୁଏତ ସୂର୍ଯ୍ୟଙ୍କୁ ବ୍ୟବହାର କରିକି ତୁମେ ଯେଉଁ ଦିଗ ଖୋଜୁଛ, ଏଇଟା ହୁଏତ ଏକ୍ଜାକ୍ଟ ନ ହେଇପାରେ, ଠିକ୍ ନ ହେଇପାରେ, କିନ୍ତୁ ଏଇଟା ତୁମକୁ ସାହାଯ୍ୟ କରିବ କି ଉତ୍ତର ଆଉ ଦକ୍ଷିଣ ଦିଗ ତୁମ ଲାଇନ୍ରେ ସେଇଟା ଫାଇଣ୍ଡ କରିବାରେ ତୁମକୁ ସାହାଯ୍ୟ କରିବ। Using this, you can figure out which end of the magnet is pointing to the north and which points to the south. ଏଇଟା ବ୍ୟବହାର କରିକି ତୁମେ ପାଇପାରିବ କି ଚୁମ୍ବକର କେଉଁ ସାଇଡ଼୍ଟା କ'ଣ ଉତ୍ତରକୁ ଦର୍ଶାଉଛି ଏବଂ କେଉଁଟା ଦକ୍ଷିଣକୁ ପଏଣ୍ଟ କରୁଛି, ସେଇଟା ତୁମେ ପାଇପାରିବ। Okay. The end of the magnet that points towards north is called its north seeking end or the north pole of the magnet. କହୁଛି କି ମ୍ୟାଗ୍ନେଟ୍ର, ଚୁମ୍ବକର ଯେଉଁ ସାଇଡ଼୍ଟା ଉତ୍ତର ଦିଗକୁ ଦର୍ଶାଉଛି ବା ନର୍ଥ ସିକିଂ ସାଇଡ଼୍ ଯେଉଁଟାକୁ କହୁଛନ୍ତି, ସେଇଟା କ'ଣ ଚୁମ୍ବକର ସେଇଟା ନର୍ଥ ପୋଲ୍ ରହୁଛି, ଉତ୍ତର ମେରୁ ରହୁଛି ସେଇଟା ଚୁମ୍ବକର। The other end that points towards the south is called the south seeking end or the south pole of the magnet. ଅନ୍ୟ ସାଇଡ଼୍ଟା ଯେଉଁଟାକି ଦକ୍ଷିଣ ଦିଗକୁ ପଏଣ୍ଟ କରୁଛି, ଦକ୍ଷିଣ ଦିଗ ଆଡ଼କୁ ଦର୍ଶାଉଛି, ସେଇଟାକୁ କ'ଣ ଦକ୍ଷିଣ ମେରୁ କୁହାଯାଏ ଗୋଟେ ଚୁମ୍ବକର। Okay, all magnets have two poles, whatever their shape may be. କହୁଛି କି ପ୍ରତ୍ୟେକ ଚୁମ୍ବକର ଦୁଇଟା ମେରୁ ରହୁଛି, କୌଣସି ବି ସେପ୍ ହେଲେ ବି ପ୍ରତ୍ୟେକ ଚୁମ୍ବକର ଦୁଇଟା ମେରୁ ରହୁଛି। ୟୁଜୁଆଲି ନର୍ଥ ବଡ଼ ଏନ୍ ନେଇଛି ଆଣ୍ଡ ସାଉଥ୍ ବଡ଼ ଏସ୍ ୟୁଜ୍ କରିଛି। Poles are marked on the magnet. କହୁଛି ସାଧାରଣତଃ ନର୍ଥ ଡାଇରେକ୍ସନ୍ ପାଇଁ ଏନ୍ ମାର୍କ କରାହେଇଥାଏ ଏବଂ ସାଉଥ୍ ଡାଇରେକ୍ସନ୍ ପାଇଁ ଏସ୍ ମାର୍କ କରାହେଇଥାଏ। କ'ଣ ଯେଉଁ ଚୁମ୍ବକର ଦୁଇଟା ପୋଲ୍ରେ ଏନ୍ ଆଉ ଏସ୍ ମାର୍କ କରାହେଇଥାଏ ନର୍ଥ ସାଉଥ୍ ପାଇଁ। ଓକେ, ଯେମିତିକି ଗୋଟେ ପୂର୍ବରୁ ଆମକୁ କ୍ୱେଶ୍ଚନ୍ କରିଥିଲା କି କେଉଁଟା ପୋଲ୍ ରହୁଛି କୌଣସି ବି ମ୍ୟାଗ୍ନେଟ୍ର, ସେଇଟା ଦର୍ଶାଇବା ପାଇଁ ଆମକୁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିଥିଲା କି ଚୁମ୍ବକର କେଉଁଟା ପୋଲ୍ ରହୁଛି। ଏଇଟା ଯେଉଁ ଗ୍ରେ କଲର୍ର ରହିଛି ଯେଉଁଗୁଡ଼ା, ଏଗୁଡ଼ା ସବୁ ପୋଲ୍ ରହୁଛି। ଏଇଟା କ'ଣ ହର୍ସ ସେପ୍ ମ୍ୟାଗ୍ନେଟ୍ର ଏଇଟା ଯେଉଁ ଗ୍ରେ କଲର୍ର ରହିଛି, ଏଇଟା ହେଲା ତାର ପୋଲ୍ ରହୁଛି, କିମ୍ବା ବାର୍ ମ୍ୟାଗ୍ନେଟ୍ର ଏଇଟା ତାର ପୋଲ୍ ରହିଛି। ଓକେ, ସେମିତି ସିଲିଣ୍ଡ୍ରିକାଲ ମ୍ୟାଗ୍ନେଟ୍ର ଏ ଦୁଇଟା ଯେଉଁ ଗ୍ରେ ସାଇଡ଼୍ ରହିଛି, ସେଇଟା ତାର ପୋଲ୍ ରହୁଛି, ଏଇଟା ସିଲିଣ୍ଡ୍ରିକାଲ ମ୍ୟାଗ୍ନେଟ୍ର। ସେମିତି ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍ର ଏଇଟା ତାର ରହୁଛି, ପୋଲ୍ ରହୁଛି। ଓକେ, ଏମିତି ଅଲଗା ଅଲଗା ସବୁ ମ୍ୟାଗ୍ନେଟ୍ର ତାର ପୋଲ୍ ରହିଛି, ଯେଉଁଟାକି ଏଠି ଦର୍ଶେଇଛି ଗ୍ରେ କଲର୍ରେ, ସେଗୁଡ଼ା ତାର ପୋଲ୍ ରହିଛି। This property of the magnet is very useful for us. ଏଇ ଯେଉଁ ଗୁଣ ରହିଛି ଚୁମ୍ବକର, ଏଇଟା ଆମ ପାଇଁ ବହୁତ କ'ଣ ଦରକାରୀ। For centuries, travellers have been making use of this property of magnets to find direction. କହୁଛି କି ସେଞ୍ଚୁରୀରୁ 100 ବର୍ଷ ହେବ, ସେଞ୍ଚୁରୀଟା 100 ଇୟର୍ସ ପାଇଁ ବ୍ୟବହାର କରାଯାଇଥାଏ, 100 ବର୍ଷ ପାଇଁ। ଯେତେକ ବି ସବୁ ଟ୍ରାଭେଲର ରହୁଥିଲେ, ଭ୍ରମଣକାରୀ ରହୁଥିଲେ, ସେମାନେ ଚୁମ୍ବକର ଏଇ ଗୁଣକୁ ଦିଗ ଖୋଜିବା ପାଇଁ ବ୍ୟବହାର କରୁଥିଲେ। It is said that in olden days travellers used to find direction by suspending natural magnets with a thread which they always carried with them. କହୁଛି କି ଏଇଟା କୁହାଯାଏ ପୁରୁଣା ଦିନରେ ଆଗରୁ ସବୁ ଭ୍ରମଣକାରୀମାନେ କ'ଣ ତାଙ୍କ ସହିତ କ'ଣ ଗୋଟେ ମ୍ୟାଗ୍ନେଟ୍ ନେଇଥାନ୍ତି, ଚୁମ୍ବକ ନେଇଥାନ୍ତି ଏବଂ ସେଇଟାକୁ ଝୁଲେଇଥାନ୍ତି ଗୋଟେ ସୂତା ଦ୍ୱାରା, which they always carried with them, ଯେଉଁଟାକି ସେମାନେ ସେମାନଙ୍କ ସହିତ ସବୁବେଳେ ଏଇଟା ରଖିଥାନ୍ତି, ଦିଗ ଖୋଜିବା ପାଇଁ ବ୍ୟବହାର କରିଥାନ୍ତି। Okay, later on a device was developed based on this property of magnet. ଚୁମ୍ବକର ଏଇ ଗୁଣକୁ ନେଇକି ପର ସମୟରେ ଗୋଟେ ଡିଭାଇସ୍ ତିଆରି ହେଲା, ଗୋଟେ ଯନ୍ତ୍ର ତିଆରି ହେଲା। It is known as the compass. ତାକୁ କ'ଣ କୁହାହେଲା? କମ୍ପାସ୍ କୁହାହେଲା। A compass is usually small box with a glass cover in it. କହୁଛି କମ୍ପାସଟା ସାଧାରଣତଃ ଗୋଟେ ସ୍ମଲ୍ ଛୋଟ ବକ୍ସ ରହୁଛି ଏବଂ ତା ଉପରେ ଗ୍ଲାସ୍ର କଭର ଅଛି, କାଚର କଭର ଅଛି ତା ଉପରେ। A magnetized needle is pivoted inside the box which can rotate freely. କହୁଛି ଗୋଟେ ଚୁମ୍ବକୀୟ କ'ଣ ଛୁଞ୍ଚି ରହୁଛି ସେଇ ବକ୍ସ ଭିତରେ, ଯେଉଁଟାକି ଏଇଟାକୁ ଦର୍ଶାଇଛି। ଏଇଟା ରହୁଛି ଗୋଟେ କମ୍ପାସ୍ ରହୁଛି। ଏଇଟା କହୁଛି କି ମ୍ୟାଗ୍ନେଟାଇଜ୍ ଗୋଟେ ନିଡିଲ୍ ରହୁଛି, ଛୁଞ୍ଚି ରହିଛି, ଯେଉଁଟାକି ସେ ବକ୍ସରେ ଲାଗିକି ରହିଛି, ଯେଉଁଟାକି ଫ୍ରିଲି ମୁଭ୍ କରୁଛି। ଓକେ, ସବୁ ଡାଇରେକ୍ସନରେ ଏଇଟା ମୁଭ୍ କରୁଛି। ତ compass also has a dial. ଡାଏଲ୍ଟା ହେଲା କି ଏଇଟା ଯେଉଁ ରହିଛି, ଏଠି ଯେଉଁ ସବୁ ଡାଇରେକ୍ସନ୍ ଲେଖା ହେଇଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଏଇ ଯେଉଁ ଡାଇରେକ୍ସନ୍ ଲେଖା ହେଇଛି, ଏଇଟାକୁ କହୁଛନ୍ତି ଗୋଟେ ଡାଏଲ୍। ଓକେ, ଏଇଟାକୁ ଡାଏଲ୍ କୁହାହେଉଛି ଯେ କି ସେ କମ୍ପାସରେ ଗୋଟେ କ'ଣ ଗୋଟେ ଡାଏଲ୍ ଅଛି with direction marked on it. ତା ଉପରେ କ'ଣ ସବୁ ଦିଗ ଦର୍ଶା ହେଇଛି। ଏଇଟା ଦେଖେଇଛି ନର୍ଥ ଦେଖେଇଛି, ଏଇଟା ସାଉଥ୍, ଏଇଟା ଇଷ୍ଟ, ୱେଷ୍ଟ। ମିଡ଼ିଲରେ ଯେଉଁଗୁଡ଼ା ଅଛି ତାର ଡିରେକ୍ସନ୍ ଦେଖେଇଛି। ଇଷ୍ଟ ଆଉ ସାଉଥ୍ ଭିତରେ ଯେଉଁଟା ଅଛି ସେଇଟାକୁ ସାଉଥ୍ ଇଷ୍ଟ ଲେଖୁଛି। ସେମିତି ସାଉଥ୍ ଆଉ ୱେଷ୍ଟ ଭିତରେ ଯେଉଁଟା ଅଛି ସେଇଟା ସାଉଥ୍ ୱେଷ୍ଟ। ନର୍ଥ ୱେଷ୍ଟ ଭିତରେ ନର୍ଥ ୱେଷ୍ଟ ଡାଇରେକ୍ସନ୍ ଅଛି ଯେଉଁଟା ମିଡ଼ିଲ୍ ଅଛି। ସେମିତି ଇଷ୍ଟ ଆଉ ନର୍ଥ ଭିତରେ ଯେଉଁଟା ମଝିରେ ଅଛି ସେଇଟା ନର୍ଥ ଇଷ୍ଟ। ଓକେ, ଉତ୍ତର ପୂର୍ବ ଦିଗ, ଏମିତି ସବୁ ଦିଗକୁ ବି ଦର୍ଶାଇଛି। The compass is kept at the place where we wish to give the direction. କମ୍ପାସକୁ ସେଇ ଜାଗାରେ ରଖାଯାଏ ଯେଉଁ ଜାଗାରେ କି ଆମେ ଡାଇରେକ୍ସନ୍ ଜାଣିବାକୁ ଚାହୁଁଛନ୍ତି, ସେଇ ଜାଗାରେ କମ୍ପାସକୁ ରଖାଯାଇଥାଏ। Its needle indicates the north south direction when it comes to rest. କମ୍ପାସର ଯେଉଁ ନିଡିଲ୍ଟା ଥିଲା, ଗୋଟେ ମ୍ୟାଗ୍ନେଟାଇଜ୍ ନିଡିଲ୍ ଥିଲା, ଚୁମ୍ବକୀୟ ଗୋଟେ ନିଡିଲ୍ ରହୁଥିଲା, ସେଇଟା କ'ଣ ଯେତେବେଳେ ସ୍ଥିର ହେଉଥିଲା ସେଇଟା ଉତ୍ତର ଆଉ ଦକ୍ଷିଣ ଦିଗକୁ ସବୁବେଳେ ଦର୍ଶାଉଥିଲା। ଯେମିତି ମ୍ୟାଗ୍ନେଟଟା ସ୍ଥିର ହେଲେ ଉତ୍ତର ଆଉ ଦକ୍ଷିଣ ଦିଗକୁ ଦର୍ଶାଉଥିଲା, ସେମିତି କମ୍ପାସର ଯେଉଁ ନିଡିଲ୍ଟା ରହୁଥିଲା, ଯେତେବେଳେ ବି ସ୍ଥିର ହେଉଥିଲା ସେଇଟା ଉତ୍ତର ଆଉ ଦକ୍ଷିଣ ଦିଗକୁ ଦର୍ଶାଉଥିଲା। ଏ ନିଡିଲ୍ଟା ଯେତେବେଳେ ବି ସ୍ଥିର ହେଉଥିଲା ଉତ୍ତର ଆଉ ଦକ୍ଷିଣ ଦିଗକୁ ଦର୍ଶାଉଥିଲା। ଯେମିତିକି ଏଇଟା ନର୍ଥ ଦେଖେଇଛି, ଏଇଟା ସାଉଥ, ଉତ୍ତର ଆଉ ଦକ୍ଷିଣ ଦିଗକୁ ଦର୍ଶାଉଛି ଯେତେବେଳେ ସ୍ଥିର ହେଇଛି। The compass is then rotated until the north and south marked on the dial are at the two ends of the needle. ଯେ କମ୍ପାସକୁ ସେ ପର୍ଯ୍ୟନ୍ତ ରୋଟେଟ୍ କରାହେଉଥିଲା, ଘୋରାହେଉଥିଲା, ଯେପର୍ଯ୍ୟନ୍ତ କି ଯେଉଁ ଡାଏଲ୍ରେ ଯେଉଁଟା ନର୍ଥ ଆଉ ସାଉଥ୍ ଯେଉଁଟା ମାର୍କ କରାହେଇଛି, ନର୍ଥ ସାଉଥ୍ ଯେଉଁଟା ମାର୍କ କରାହେଇଛି, ସେଇ ଜାଗାରେ ଆସିକି ସ୍ଥିର ହେଇକି ନ ରହିଲା ପର୍ଯ୍ୟନ୍ତ ସେ ନିଡିଲ୍ଟା, ଛୁଞ୍ଚିଟା, ସେ ପର୍ଯ୍ୟନ୍ତ କ'ଣ କମ୍ପାସକୁ ରୋଟେଟ୍ କରାହେଉଥିଲା, ଘୋରା ହେଉଥିଲା। ଓକେ, ନେକ୍ସଟ କହୁଛି କି to identify the north pole of the magnetic needle, it is usually painted in a different color. କହୁଛି କି ନର୍ଥ ପୋଲ୍କୁ, ଉତ୍ତର ମେରୁକୁ ଦର୍ଶାଇବା ପାଇଁ ସେ ଯେଉଁ ଚୁମ୍ବକୀୟ ନିଡିଲ୍, ଚୁମ୍ବକୀୟ ଛୁଞ୍ଚିର ସେଇଟାକୁ କ'ଣ ଉତ୍ତର ମେରୁକୁ ଦର୍ଶାଇବା ପାଇଁ ସେଇଟାକୁ ସବୁବେଳେ ଅଲଗା କଲର୍ରେ ପେଣ୍ଟ କରାହେଇଥାଏ। ଯେମିତି ଏଇଠି ଦେଖେଇଛି କି ଏଟାକୁ ଉତ୍ତର ମେରୁ ଦର୍ଶାଇବା ପାଇଁ ଏଟାକୁ କ'ଣ ରେଡ୍ କଲର୍ରେ ପେଣ୍ଟ କରାହେଇଛି, ଦେଖିପାରୁଥିବ, ଏଇଟା ରେଡ୍ କଲର୍ ପେଣ୍ଟ କରାହେଇଛି। ଓକେ, ସେଟା ଉତ୍ତର ମେରୁକୁ ଦର୍ଶାଉଛି। ନେକ୍ସଟ କହୁଛି କି make your own magnet. ତୁମ ନିଜର ମ୍ୟାଗ୍ନେଟ୍ ତିଆରି କର କହୁଛି। ମ୍ୟାଗ୍ନେଟ୍, ନିଜର ଚୁମ୍ବକ ତିଆରି କରିବ କେମିତି? There are several methods of making magnets. କହୁଛି ଅଲଗା ଅଲଗା ସବୁ ପ୍ରକ୍ରିୟା ଅଛି ଚୁମ୍ବକ ତିଆରି କରିବାର। Let us learn the simplest one. କହୁଛି ଚାଲ ସବୁଠୁ ଯେଉଁଟା ସହଜ ସେଇଟା ଜାଣିବା। Take a rectangular piece of iron. ଗୋଟେ କ'ଣ ଆୟତକାର ଆଇରନ୍କୁ ନିଅ, ଲୁହାକୁ ନିଅ। Place it on the table. ତାକୁ ଟେବୁଲ୍ ଉପରେ ରଖ। Now take a bar magnet and place one of its poles near one edge of the bar of iron. କହୁଛି ଗୋଟେ ବାର୍ ମ୍ୟାଗ୍ନେଟ୍ ନେବ, ଚୁମ୍ବକର ଯେଉଁ ସେପ୍ ରହିଥାଏ, ବାର୍ର ସେପ୍, ସେହିପରି ଗୋଟେ ଚୁମ୍ବକ ନେବ ଏବଂ ତାକୁ ରଖିବ। ତାର ଗୋଟେ ଏଣ୍ଡ ଯେଉଁ ରହିଛି, ଚୁମ୍ବକର ଗୋଟେ ଏଣ୍ଡ ଥାଏ, କ'ଣ ଦୁଇଟା ଯାକ ଏଣ୍ଡ ଥାଏ। କହୁଛି ଗୋଟେ ଏଣ୍ଡକୁ ଗୋଟେ ଲୁହାର ବାର୍ ନେବ, ଆଇରନ୍ ବାର୍ ନେବ, ତା ଉପରେ ତାର ଗୋଟେ ଏଣ୍ଡକୁ ରଖିବ। Without lifting the bar magnet, move it along the length of the iron bar till you reach the other end. କହୁଛି କି ସେ ଯେଉଁ ମ୍ୟାଗ୍ନେଟ୍କୁ ନେଇଛ, ଚୁମ୍ବକକୁ ନ ଉଠେଇକି ସେଇ ଲୁହାର ବାର୍ ଉପରେ ତାକୁ ମୁଭ୍ କରିବ ଯେପର୍ଯ୍ୟନ୍ତ କି ତାର ଅଦର ସାଇଡ଼୍ରେ ନ ପହଞ୍ଚ। ଯେମିତି ଏଇଠି ଦେଖେଇଛି ଇମେଜ୍ରେ, ଏଇଟା ଗୋଟେ କ'ଣ ଆଇରନ୍ ବାର୍ ନେଇଛି, ଲୁହାର ବାର୍ ନେଇଛି। ଏଇଟା ହେଲା କି ଗୋଟେ ବାର୍ ମ୍ୟାଗ୍ନେଟ୍ ନେଇଛି, ଯେଉଁ ଚୁମ୍ବକର ବାର୍ ମ୍ୟାଗ୍ନେଟ୍ ନେଇଛି। ଏଇଟା କହୁଛି କି ତାର ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ସେ ଚୁମ୍ବକକୁ ମୁଭ୍ କର। ସେ ଯେଉଁ ଆଇରନ୍ ବାର୍ ନେଇଛ, ଏମିତି ମୁଭ୍ କରିବ ଯେମିତିକି ଏ ଚୁମ୍ବକକୁ ଜମା ଉଠେଇବନି, ମଝିରୁ ଜମା ଲିଫ୍ଟ କରିବନି, ଏଇ ସାଇଡ଼ରୁ ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏଟାକୁ ନେବ। ଓକେ, ନେକ୍ସଟ କହୁଛି, now lift the magnet and bring the pole, the same pole you started with, to the same point of the iron bar from which you began, figure 13.11. କହୁଛି କି ବର୍ତ୍ତମାନ ସେ ଚୁମ୍ବକକୁ ଉଠେଇବ, ଅନ୍ୟ ସାଇଡ଼ରେ ଯେତେବେଳେ ପହଞ୍ଚି ଯାଉଛ ସେତେବେଳେ ଚୁମ୍ବକକୁ ଉଠେଇବ ଏବଂ ସେ ପୋଲ୍କୁ ପୁଣି ଥରେ ଯେଉଁ ଜାଗାରେ ତୁମେ ଷ୍ଟାର୍ଟ କରିଥିଲ ସେଇ ପଏଣ୍ଟକୁ ପୁଣି ଥରେ ଆଣିବ। ଓକେ, ଆଇରନ୍ ବାର୍ର ସେଇ ଜାଗାକୁ ଆଣିବ ଯେଉଁଠୁ କି ତୁମେ ଷ୍ଟାର୍ଟ କରିଥିଲ। ଏଠି ଯେମିତି ଦେଖେଇଛି, ଏଇ ବାର୍ ମ୍ୟାଗ୍ନେଟ୍କୁ ଏପଟ ସାଇଡ଼କୁ ଆଣିବ, ପୁଣି ଏଠୁ ଉଠେଇବ, ଉଠେଇକି ପୁଣି ଥରେ ପୁଣି ଏଇ ଏଣ୍ଡକୁ ଆଣିକି ପୁଣି ଥରେ ସେଇ ପ୍ରୋସେସଟାକୁ ରିପିଟ୍ କରିବ କି ଜମା ଏଠୁ ଏଇ ସାଇଡ଼ରୁ ଏପଟ ସାଇଡ଼କୁ ଜମା ଉଠେଇବନି ଏବଂ ବାର୍ ମ୍ୟାଗ୍ନେଟ୍କୁ ଗୋଟେ ଏଣ୍ଡରୁ ଅଦର ଏଣ୍ଡକୁ ନେବ। ଓକେ, ପୁଣି ଥରେ ଏଇ ଜାଗାରେ ପହଞ୍ଚିଲା ପରେ ପୁଣି ଥରେ ଆସିବ ଏଠି, ପୁଣି ବାର୍ ମ୍ୟାଗ୍ନେଟ୍କୁ ଉଠେଇବ, ଉଠେଇକି ପୁଣି ଏଇ ସାଇଡ଼କୁ ଆସିକି ପହଞ୍ଚିବ, ପୁଣି ଥରେ ତାକୁ ମୁଭ୍ କରାଇବ ସେ ଆଇରନ୍ ବାର୍ ଉପରେ ଏବଂ ଏଇ ଜାଗାରେ ଜମା କ'ଣ ଉଠେଇବନି ଆଉ ମ୍ୟାଗ୍ନେଟ୍କୁ। ପୁଣି ଥରେ ସେଇଟାକୁ ଅଦର ଏଣ୍ଡରେ ପହଞ୍ଚିଲା ପରେ ଉଠେଇବ, ପୁଣି ଅଦର ସାଇଡ଼କୁ ଆଣିକି ଏଇ ପ୍ରୋସେସଟାକୁ 30ରୁ 40 ଥର କରିବ କହିଛି। Move the magnet again along the iron bar in the same direction as you did before. କହୁଛି ଯେମିତି ପୂର୍ବରୁ କରିଥିଲ ସେମିତି ଆଇରନ୍ ବାର୍ ଉପରେ ଚୁମ୍ବକକୁ ମୁଭ୍ କରିବ। Repeat this process about 30 to 40 times. କହୁଛି ଏଇ ପ୍ରୋସେସକୁ 30ରୁ 40 ଥର କରିବ। Bring a pin or some iron filings near the iron bar to check whether it has become a magnet. କହୁଛି କିଛି ପିନ୍ କିମ୍ବା ଆଇରନ୍ ଫିଲିଂ, ଲୁହାର ଛୋଟ ଛୋଟ ଖଣ୍ଡକୁ ସେଇ ଆଇରନ୍ ବାର୍ ପାଖକୁ ଆଣିବ ଚେକ୍ କରିବା ପାଇଁ କି କ'ଣ ଏଇଟା ଚୁମ୍ବକରେ ପରିଣତ ହେଇଛି କି ନାହିଁ। Okay, if not, continue the process for, କହୁଛି କି ଯଦି ଏଇଟା ଚୁମ୍ବକରେ ପରିଣତ ହେଇନି ତ ଏଇ ପ୍ରୋସେସକୁ ଆଉ କିଛି ଟାଇମ୍ ପାଇଁ କରିବ। Okay, so more time. Remember that the pole of the magnet and the direction of its movement should not change. କହୁଛି ମନେ ରଖ କି ଯେଉଁ ଚୁମ୍ବକର ପୋଲ୍ ଥିଲା, ଯେଉଁ କ'ଣ ମେରୁକୁ ବ୍ୟବହାର କରୁଥିଲ ଗୋଟେ ଡାଇରେକ୍ସନରୁ ଆଉ ଗୋଟେ ଡାଇରେକ୍ସନକୁ ନେବା ପାଇଁ, ତାର ମୁଭମେଣ୍ଟ କଲା ବେଳେ ସେଇଟାକୁ ଯେମିତି ପରିବର୍ତ୍ତନ କରିବନି। ଏଇଠି ଯେମିତି ଦେଖେଇଛି କି କ'ଣ ମେକିଂ your own magnet, ଯଦି ନିଜର ମ୍ୟାଗ୍ନେଟ୍ ଯେତେବେଳେ ବନଉଛ, ଯେ ଏଇ ପୋଲ୍ଟାକୁ ଯେଉଁ ବ୍ୟବହାର କରୁଛ ଏଇଟାକୁ ଆଉ ଚେଞ୍ଜ କରିବନି। ଏ ଦୁଇଟା ପୋଲ୍ ଭିତରେ ଆଉ ଚେଞ୍ଜ କିଛି କରିବନି। କହୁଛି କି ଏଇ ପୋଲ୍ଟାକୁ ହିଁ ସବୁବେଳେ ୟୁଜ୍ କରିବ ଗୋଟେ ସାଇଡ଼ରୁ ଅଦର ସାଇଡ଼କୁ ନେଲା ପର୍ଯ୍ୟନ୍ତ। ପୁଣି ଏଟାକୁ ଉଠେଇକି ପୁଣି ଥରେ ଯେତେବେଳେ ଏଇ ପ୍ରୋସେସକୁ କରୁଛ, ସେଇ ସେମ୍ ପୋଲ୍କୁ ହିଁ ୟୁଜ୍ କରିବ ଏଇ ଆକ୍ଟିଭିଟି କରିବା ପାଇଁ, ଅଦର ପୋଲ୍କୁ ଆଉ ଚେଞ୍ଜ କରିବନି। Okay, you can also use an iron nail, a needle or a blade and convert them into a magnet. କହୁଛି କି ତୁମେ ମଧ୍ୟ ଗୋଟେ ଲୁହାର କଣ୍ଟା, ଗୋଟେ ନିଡିଲ୍ କିମ୍ବା ବ୍ଲେଡ୍ ନେଇପାରିବ ଏବଂ ତାକୁ ଗୋଟେ ମ୍ୟାଗ୍ନେଟ୍ରେ ପରିଣତ କରିପାରିବ। You now know how to make a magnet. Would you like to make your own compass? କହୁଛି ତମେ ବର୍ତ୍ତମାନ ଜାଣିଗଲ କି କେମିତି ମ୍ୟାଗ୍ନେଟ୍ ତିଆରି ହେଇଥାଏ, କ'ଣ ତମେ ଚାହିଁବ କି ତମ ନିଜର କମ୍ପାସ୍ ବନେଇବା ପାଇଁ? ନେକ୍ସଟ କହୁଛି କି ଆକ୍ଟିଭିଟି 6, କାର୍ଯ୍ୟ 6, Magnetize an iron needle using a bar magnet. କେଉଁଠି ଗୋଟେ ବାର୍ ମ୍ୟାଗ୍ନେଟ୍ ବ୍ୟବହାର କରିକି ଗୋଟେ ଲୁହାର ନିଡିଲ୍କୁ ତାକୁ ମ୍ୟାଗ୍ନେଟାଇଜ୍ କର, ଚୁମ୍ବକୀୟ କର। Now insert the magnetized needle through a small piece of cork or foam. କହୁଛି କି ବର୍ତ୍ତମାନ ସେଇ ମ୍ୟାଗ୍ନେଟାଇଜ୍ ନିଡିଲ୍କୁ, ଯେଉଁ ଚୁମ୍ବକୀୟ ହେଇଥିବା ସେଇ ନିଡିଲ୍କୁ ଗୋଟେ କର୍କ ପିସ୍ରେ କିମ୍ବା ଫୋମ୍ରେ ସେଟାକୁ ଇନସର୍ଟ କର, ଭରିବ। ଯେମିତିକି ଏଇଠି ମ୍ୟାଗ୍ନେଟାଇଜ୍ ନିଡିଲ୍ ବନେଇବ କେମିତି, ଯେମିତି ୟା ପୂର୍ବରୁ ଦେଖିଥିଲେ କେମିତି ଚୁମ୍ବକ ତିଆରି କରୁଥିଲ, ଗୋଟେ ଆଇରନ୍ ବାର୍ ଉପରେ ମୁଭ୍ କରିକି ଯେମିତି ମ୍ୟାଗ୍ନେଟ୍କୁ କରୁଥିଲ, ସେମିତି ଗୋଟେ ମ୍ୟାଗ୍ନେଟାଇଜ୍ ନିଡିଲ୍କୁ ବ୍ୟବହାର କରିବ ଏବଂ ଗୋଟେ କର୍କରେ ସେଟାକୁ ପଶାଇବ। ନେକ୍ସଟ ହେଉଛି କି let the cork float in water in a bowl or a tub. କହୁଛି ବର୍ତ୍ତମାନ ସେ କର୍କକୁ ଗୋଟେ କପ୍ର ପାଣି, ଗୋଟେ ଟବ୍ର ପାଣି କିମ୍ବା ବାଉଲ୍ର ପାଣିରେ ସେ କର୍କକୁ ଭାସିବାକୁ ଦିଅ। Make sure that the needle does not touch the water. କହୁଛି କି ଏଇଟା ମେକ୍ ସିଓର କରିବ କି ଯେମିତିକି ସେ ଛୁଞ୍ଚିଟା ପାଣିକୁ ଛୁଇଁବନି। ଯେମିତି ଏଇଠି ଦେଖେଇଛି, କର୍କରେ ଗୋଟେ ନିଡିଲ୍କୁ ପସେଇଛି ଆଣ୍ଡ ଏଇଠି ପାଣି ଅଛି, ପାଣି ଉପରେ ସେଠି କର୍କଟା ଭାସୁଛି ଏବଂ ମନା କରିଛି ଯେମିତି ଦେଖିବ କି ଛୁଞ୍ଚିଟା ଯେମିତି ପାଣିକି ନ ଛୁଇଁବ। ନେକ୍ସଟ କହୁଛି କି your compass is now ready to work. ବର୍ତ୍ତମାନ ତୁମର ସେ କମ୍ପାସଟା ତିଆରି ହେଇଗଲା କାର୍ଯ୍ୟ କରିବା ପାଇଁ। Make a note of the direction in which the needle points when the cork is floating. ଯେତେବେଳେ ସେ କର୍କଟା ଫ୍ଲୋଟ୍ କରୁଛି, ଭାସୁଛି, ପଏଣ୍ଟ ଆଉଟ୍ କରିବ କି ସେ ନିଡିଲ୍ଟା କେଉଁ ଦିଗକୁ ଦର୍ଶାଉଛି। Okay, rotate the cork with the needle fixed in it in different direction. ଏବେ ଗୋଟେ ଅଲଗା ଦିଗରେ ସେ କର୍କକୁ ମୁଭ୍ କର, ଯେତେବେଳେ କି ସେ ନିଡିଲ୍ଟା ଫିକ୍ସ ଅଛି। ବର୍ତ୍ତମାନ ସେ କର୍କକୁ ଗୋଟେ ଆଉ ଗୋଟେ ଡିରେକ୍ସନକୁ ମୁଭ୍ କରିବାକୁ ଅଛି। କହୁଛି କି ଏଇ କର୍କକୁ ଗୋଟେ ଅଲଗା ଦିଗକୁ ମୁଭ୍ କର, ସେ ନିଡିଲ୍ ଫିକ୍ସ ହେଇଥିଲା ବେଳେ କ'ଣ ତାକୁ ଆଉ ଗୋଟେ ଅଲଗା ଦିଗକୁ ମୁଭ୍ କର।
ନେକ୍ସଟ କହୁଛି କି note the direction in which the needle points when the cork begins to float again without rotating. ଯେ ବର୍ତ୍ତମାନ ସେ ନୋଟ୍ ଡାଉନ୍ କର ଡାଇରେକ୍ସନକୁ, ଯେଉଁଟାକି ନିଡିଲ୍ ପଏଣ୍ଟ କରୁଛି, କେଉଁ ଦିଗକୁ ଦର୍ଶାଉଛି। ସେ କର୍କରେ ଯେଉଁ ନିଡିଲ୍ଟା ଅଛି, ସେଇଟା କେଉଁ ଦିଗକୁ ଦର୍ଶାଉଛି begins to float again without rotating. ସେଟାକୁ ନ ଘୁରେଇକି ଯେତେବେଳେ ସେ କର୍କଟା ଫ୍ଲୋଟ୍ କରୁଛି, ଭାସୁଛି, ସେ ନିଡିଲ୍ଟା କେଉଁ ଦିଗ ଦର୍ଶାଉଛି, ସେଇଟା ଏବେ ପଏଣ୍ଟ ଆଉଟ୍ କର। ଓକେ, ଲେଖ। Does the needle always point in the same direction? କ'ଣ ସେଇ ଯେଉଁ ଛୁଞ୍ଚିଟା ଅଛି, ସେଇଟା ସବୁବେଳେ ସମାନ ଦିଗକୁ ଦର୍ଶାଉଛି କି? When the cork stops rotating, ଯେତେବେଳେ କର୍କଟା ଷ୍ଟପ୍ ହେଇଯାଉଛି ଘୁରିବାରେ, ଏଇଟା ସବୁବେଳେ ସମାନ ଡିରେକ୍ସନ୍ ଦେଖାଉଛି? ହଁ, ସମାନ ଡିରେକ୍ସନ୍ ଦେଖାଉଛି, ନର୍ଥ ସାଉଥ୍ ଦେଖାଉଛି। ଓକେ, ନେକ୍ସଟ କହୁଛି କି attraction and repulsion between magnets. Magnets, ଚୁମ୍ବକ ଭିତରେ ଯେଉଁ ଆଟ୍ରାକ୍ସନ୍ ଅଛି, ଆକର୍ଷଣ, ରିପଲସନ୍ ହେଲା ଯେଉଁ ବିକର୍ଷଣ। ଚୁମ୍ବକ ଭିତରେ କ'ଣ ଆକର୍ଷଣ ଆଉ ବିକର୍ଷଣ ରହିଛି, ସେ ବିଷୟରେ ପଢ଼ିବ। Let us play another interesting game with magnets. କହୁଛି କି ଚାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବ ମ୍ୟାଗ୍ନେଟ୍ ସହିତ, ଚୁମ୍ବକ ସହିତ। Take two small toy cars and label them A and B. ଦୁଇଟା ଛୋଟ ଖେଳନା କାର୍ ନିଅ ଏବଂ ତାକୁ ଏ ଆଉ ବି ଲେବଲ୍ କରିବ। Place a bar magnet on top of each car along its length and fix them with rubber bands. କହୁଛି କି ପ୍ରତ୍ୟେକ କାର୍ ଉପରେ କିଛି ମ୍ୟାଗ୍ନେଟ୍ ନେବ, ବାର ମ୍ୟାଗ୍ନେଟ୍ ନେବ ଏବଂ ତାକୁ ରବର ବ୍ୟାଣ୍ଡ ଦ୍ୱାରା ତାକୁ ଫିକ୍ସ କରିବ। ରବର ବ୍ୟାଣ୍ଡ ବାନ୍ଧିକି ତାକୁ ଫିକ୍ସ କରିବ। ଯେମିତି ଏଇଠି ଦେଇଛି, ଛୋଟ ଛୋଟ ଟୟ କାର୍ ନେଇଛି, ତା ଉପରେ ବାର ମ୍ୟାଗ୍ନେଟ୍ ରଖିଛି ଏବଂ ରବର ବାନ୍ଧିକି ତାକୁ ଫିକ୍ସ କରିବାକୁ କହିଛି। ଓକେ, ନେକ୍ସଟ କହୁଛି କି in car A, keep the south pole of the magnet towards its front. କହୁଛି କାର୍ ଏରେ ଯେଉଁଟା ସାଉଥ୍ ପୋଲ୍ ରହିଛି ସେ ମ୍ୟାଗ୍ନେଟ୍ର, ସେଟାକୁ ଆଗକୁ ରଖିବ। ଏଇଟା କାର୍ ଏ ରହିଛି। କାର୍ ଏରେ ଏଇଟା ହେଲା କି ମ୍ୟାଗ୍ନେଟ୍ଟା ଯେଉଁ ରହିଛି, ଏଇଟା ହେଲା ତାର ସାଉଥ୍ ପୋଲ୍ କହିଛି, ଏଇଟା ହେଲା ନର୍ଥ ପୋଲ୍ କହୁଛି। ସାଉଥ୍ ପୋଲ୍ଟା ଯେମିତି ଫ୍ରଣ୍ଟକୁ ଫେସ୍ କରିବ, ଆଗକୁ ଦର୍ଶାଇଥିବ। ନେକ୍ସଟ କହୁଛି କି ନେକ୍ସଟ ହେଉଛି place the magnet in opposite direction in car B. କହୁଛି ଯେଉଁ କାର୍ ବିରେ ଯେଉଁ ଚୁମ୍ବକଟା ଅଛି, ତାକୁ ଅପୋଜିଟ୍ ଡାଇରେକ୍ସନରେ ରଖ। ଯେମିତି ଏଇଠି ଦର୍ଶେଇଛି କ'ଣ, ଏଇଟା କହିଛି କି ସାଉଥ୍ ଡାଇରେକ୍ସନକୁ ଦର୍ଶେଇଛି ଯେଉଁ ମ୍ୟାଗ୍ନେଟ୍ଟା ରହିଛି, କିନ୍ତୁ ଏଠି ଯେଉଁ ମ୍ୟାଗ୍ନେଟ୍ଟା ରହିଛି, ଏଇଟା କ'ଣ ନର୍ଥ ଡାଇରେକ୍ସନକୁ ଦେଖୁଛି। ଏଇଟା ନର୍ଥ, ଏଇଟା ସାଉଥ୍ ରହୁଛି। ଏଟାରେ ଏଇଟା ସାଉଥ୍ ଏବଂ ନର୍ଥ ରହୁଛି। ଓକେ, କାର୍ ବିରେ ଯେଉଁ ମ୍ୟାଗ୍ନେଟ୍ଟା ଅଛି, ଏଇଟା ଯେମିତି ଅପୋଜିଟ୍ ଡାଇରେକ୍ସନକୁ ଦେଖେଇବ। ନେକ୍ସଟ ହେଉଛି କି place the magnet in opposite direction in car B. Car Veer opposite direction ରଖିବ। Now place the two cars close to one another. ବର୍ତ୍ତମାନ ସେ ଦୁଇଟା ଯାକ କାର୍କୁ ପାଖାପାଖି ରଖିବ। Okay, what do you observe? କ'ଣ ଲକ୍ଷ୍ୟ କରୁଛ ତୁମେ? ଅବଜର୍ଭ କରିବ କି ଯେତେବେଳେ ଏଇ ଦୁଇଟା ଯେଉଁ କାର୍ ଅଛି, ସେଇଟା କ'ଣ ଆଟ୍ରାକ୍ଟ କରିବ। କ'ଣ ପାଇଁ ଆଟ୍ରାକ୍ଟ କରୁଛି? ଯେଉଁ ଆମେ ମ୍ୟାଗ୍ନେଟ୍ ନେଇଛନ୍ତି, ଚୁମ୍ବକର ଦୁଇଟା ଅପୋଜିଟ୍ ପୋଲ୍ ରହୁଛି। ଏଇଟା ରହିଛି ସାଉଥ୍ ପୋଲ୍, ଏଇଟା ରହିଛି ନର୍ଥ ପୋଲ୍। ଗୋଟେ ପ୍ରପର୍ଟି ଅଛି, ଚୁମ୍ବକର ଗୁଣ ଅଛି। ତ ଦେଖିବ କି ଯେତେବେଳେ ଅଲଗା ଅଲଗା ମେରୁ ଯେତେବେଳେ ପାଖରେ ରହୁଛି, ସେତେବେଳେ ସେଇଟା ଆଟ୍ରାକ୍ଟ କରୁଛି, ପରସ୍ପର ଆଡ଼କୁ ଆସୁଛି। କିନ୍ତୁ ଯେତେବେଳେ ସମାନ ପୋଲ୍ ରହିବ, ସମାନ ପ୍ରକାର ମେରୁ ରହିବ, ଯେମିତିକି ଏଇଠି ଦେଖେଇଛି, ଏଇଟା ହେଲା ସାଉଥ୍ ପୋଲ୍, ଏଇଟା ହେଲା ନର୍ଥ ପୋଲ୍। ଏଠି ବି ଏଇଟା କ'ଣ ସାଉଥ୍ ପୋଲ୍, ଏଇଟା ହେଲା ନର୍ଥ ପୋଲ୍। ତ ଏଇ ଜାଗାରେ ଦେଖିବ କି ଦୁଇଟା ଯେତେବେଳେ ସମାନ ମେରୁ ରହୁଛି, ତ ଏଇ ଦୁଇଟା କାର୍ କ'ଣ ଦୁଇଟା ଯାକ ପରସ୍ପରଠୁ ଦୂରକୁ ଯିବ। ଓକେ, ଏଇଟା କ'ଣ ବିକର୍ଷଣ ଅଛି। ଏଇଟା ହେଲା ଚୁମ୍ବକର ଗୁଣ ରହିଛି କି ଯେତେବେଳେ ସମାନ ମେରୁ ପାଖକୁ ଆସୁଛି, ତ ସେଇଟା କ'ଣ ଦୂରକୁ ଯାଉଛି ଏବଂ ଯେତେବେଳେ ଅପୋଜିଟ୍ର ଯେଉଁ ପୋଲ୍ ରହୁଛି, କ'ଣ ବିପରୀତ ମେରୁ ରହୁଛି, ସେତେବେଳେ ସେଇଟା ଆଟ୍ରାକ୍ଟ କରୁଛି। ଯେମିତିକି ଏଇ ଜାଗାରେ ଫାଷ୍ଟ ଏ ବି କାର୍ରେ ଦେଖୁଛନ୍ତି କି ଏଇଟା ଆଟ୍ରାକ୍ଟ କରୁଛି ପରସ୍ପର ଆଡ଼କୁ, କାହିଁକିନା ଦୁଇଟା ଅପୋଜିଟ୍ ରହିଛି, ଅପୋଜିଟ୍ ପୋଲ୍ ରହିଛି ଚୁମ୍ବକର। ଏଇଟା ସାଉଥ୍, ଏଇଟା ନର୍ଥ ରହିଛି। କିନ୍ତୁ ଏଇ ଜାଗାରେ ଦେଖୁଛନ୍ତି କି ଏଇଟା ଅଛି ସାଉଥ୍, ଏଇଟା ସାଉଥ୍ ଅଛି। ଏଇ ଜାଗାରେ ଦେଖୁଛନ୍ତି କି ଯେତେବେଳେ ସମାନ ମେରୁ ଅଛି, ତ ଦୁଇଟା ବିକର୍ଷିତ ହେଉଛି। ଓକେ, କ'ଣ ଆଟ୍ରାକ୍ଟ କରୁନି ସେ ଜାଗାରେ। ଓକେ, ନେକ୍ସଟ କହିଛି କି ରିପଲସନ୍ ସେଇଟାକୁ କୁହାଯାଉଛି। ଯେଉଁଠିକି ଆକର୍ଷଣ ହେଉନି, ଆଟ୍ରାକ୍ସନ୍ ନାହିଁ, ସେଇଟାକୁ କହୁଛନ୍ତି repulsion. Now place the two cars close to one another. Next କହୁଛି କି what do you observe? କ'ଣ ଲକ୍ଷ୍ୟ କରୁଛ? ଆମେ ଦେଖୁଛନ୍ତି ଯେତେବେଳେ ବିପରୀତ ମେରୁ ରହୁଛି, ସେତେବେଳେ କ'ଣ କାର୍ ଦୁଇଟା ଆଟ୍ରାକ୍ଟ କରୁଛନ୍ତି। Do the cars remain at their places? କ'ଣ ସେଇ ଦୁଇଟା କାର୍ ନିଜ ଜାଗାରେ ରହୁଛନ୍ତି କି? Do the cars run away from each other? କହୁଛି କି ନା କାର୍ ଦୁଇଟା ପରସ୍ପରଠୁ ଦୂରେଇ ଯାଉଛନ୍ତି, ନା କହୁଛି କି କ'ଣ ପରସ୍ପର ଆଡ଼କୁ ଆସୁଛନ୍ତି, ନା ଦୂରେଇ ଯାଉଛନ୍ତି ରିପଲସନ୍ ପାଇଁ। Do they move towards each other and collide? କହୁଛି ନା ଦୁଇଟା ଯାକ ପରସ୍ପର ଆଡ଼କୁ ମୁଭ୍ କରୁଛନ୍ତି ଏବଂ କୋଲାଇଡ୍ କରୁଛନ୍ତି, ନା ବାଡ଼େଇ ହେଇଯାଉଛନ୍ତି? ଓକେ, ପରସ୍ପର ଆଡ଼କୁ ମୁଭ୍ କରିକି ସେ ଦୁଇଟା ବାଡ଼େଇ ହେଇଯାଉଛି ବୋଲି କହୁଛି। କୋଲାଇଡ୍ କରିବା, ବାଡ଼େଇ ହେବା। Record your observation in a table as shown in table 13.3. କହୁଛି ତୁମେ ଯାହା ବି ଅବଜର୍ଭ କରୁଛ, ଏଠି ଗୋଟେ ଟେବୁଲ୍ ଦେଇଛି, ସେଇଟାକୁ ରେକର୍ଡ଼ କରିବ। ପୋଜିସନ୍ ଅଫ୍ the car, କାର୍ର ପୋଜିସନ୍ କେମିତି ରହିଛି, ସେଗୁଡ଼ା ସବୁ ଦେଇଛି। How do the cars move? Car ଗୁଡ଼ା ସବୁ କେମିତି ମୁଭ୍ କରୁଛି? ମୁଭ୍ସ ଟୁୱାର୍ଡସ୍ ମାନେ ପରସ୍ପର ଆଡ଼କୁ ଆସୁଛି, ନା ଏୱେ ଫ୍ରମ୍, ଏୱେ ହେଲା କି ପରସ୍ପରଠୁ ଦୂରେଇ ଯାଉଛି, ନା not move at all, ଜମା ମୁଭ୍ କରୁନି ସେଇଟା କହୁଛି। ଯେତେବେଳେ କି ପୋଜିସନ୍, କାର୍ର ପୋଜିସନ୍ ହିସାବରେ କେମିତି ସେଗୁଡ଼ା ସବୁ ଦେଖାଉଛି କି ସେମାନଙ୍କର କ'ଣ ଆଟ୍ରାକ୍ସନ୍ ଦେଖାଉଛି କି ରିପଲସନ୍ ଦେଖାଉଛି, ସେଗୁଡ଼ାକୁ ଏ ଟେବୁଲରେ ଲେଖିବାକୁ କହିଛି। Now place the toy cars close to each other such that the rear side of car A faces the front side of car B, figure 13.14. କହୁଛି କି ବର୍ତ୍ତମାନ ଏବେ କାର୍କୁ ସେମିତି ପ୍ଲେସ୍ କର, ଯେମିତିକି ଯେଉଁ ରିଅର ସାଇଡ଼୍ର କାର୍ ଏ, କାର୍ ଏର ଯେଉଁଟା ରିଅର ସାଇଡ଼୍ କହୁଛି, ପଛ ସାଇଡ଼୍ ରହିଛି, ସେଇଟା ଯେମିତି କାର୍ ବିର କି ତାର ଫ୍ରଣ୍ଟ ସାଇଡ଼୍କୁ ଫେସ୍ କରିବ, ତାର ଆଗକୁ ଯେମିତି ଫେସ୍ କରିବ। ତ ଏଇଠି ଦେଖୁଛନ୍ତି କି ଏଇଟା ଏଇ ଜାଗାରେ ଆମେ ଯେଉଁ ନେଇଥିଲେ ଟୟ କାର୍ରେ, ପ୍ରଥମେ ନେଇଥିଲେ କି ଏଟାକୁ, ଏଇଟା ତାର କ'ଣ ଫ୍ରଣ୍ଟ ସାଇଡ଼୍ ରହୁଛି, ତାର ଯେଉଁ ଲାଇଟ୍ ଅଛି, ତ ଏଇଟାକୁ ୟୁଜ୍ କରିକି ଦେଖିପାରୁଛନ୍ତି ହେଡ଼ଲାଇଟ୍କୁ।
ଏଇଟା ତାର ଫ୍ରଣ୍ଟ ରହୁଛି, ଏଇଟା ବ୍ୟାକ୍ ରହୁଛି। ତ ଏଇ ଜାଗାରେ ଦେଖୁଛନ୍ତି କି ଏଇଟା ତାର ବ୍ୟାକ୍ ଅଛି ଆଉ ଏଇଟା କ'ଣ ଯେଉଁ କାର୍ ବିର ଏଇଟା ହେଲା କି ଫ୍ରଣ୍ଟ ଅଛି। ତ ଏଇଠି ଦେଖୁଛନ୍ତି କି କାର୍ ଏର ଏଇଟା ରହୁଛି କ'ଣ? ଏଇଟା ରହୁଛି ନର୍ଥ ଡାଇରେକ୍ସନ୍, ଏଇଟା ରହୁଛି ସାଉଥ୍ ଡାଇରେକ୍ସନ୍ ଏବଂ କାର୍ ବିର ଏଇଟା ରହୁଛି ନର୍ଥ ଏବଂ ସାଉଥ୍ ଡାଇରେକ୍ସନ୍। ଏଠି ଦେଖୁଛନ୍ତି କି ଦୁଇଟା ଯାକ ପୋଲ୍ ଯେଉଁ ସମାନ ଅଛି, ନର୍ଥ ନର୍ଥ ଅଛି, ଉତ୍ତର ଉତ୍ତର ମେରୁ ପାଖରେ ଅଛି ଦୁଇଟା ଯାକ କାର୍ରେ। ତ ଏଇ ଜାଗାରେ କ'ଣ ହେବ ସେଇଟା କ୍ୱେଶ୍ଚନ୍ କରୁଛି। ନେକ୍ସଟ ହେଉଛି, do they move as before? କ'ଣ ପୂର୍ବରୁ ଯେମିତି ମୁଭ୍ କରୁଥିଲେ ସେମିତି ମୁଭ୍ କରୁଛନ୍ତି କି? Note the direction in which the cars move now. ବର୍ତ୍ତମାନ ନୋଟ୍ କର କି କେଉଁ ଦିଗରେ ସେମାନେ ମୁଭ୍ କରୁଛନ୍ତି। ଆମେ ଦେଖିବା କି ଦୁଇଟା ଯାକ କାର୍ ଯେଉଁ ସମାନ ମେରୁ ଥିବାରୁ ଦୁଇଟା ଯାକ କାର୍ କ'ଣ ପରସ୍ପରଠୁ ଦୂରକୁ ଯାଉଛନ୍ତି। ଓକେ, ପରସ୍ପରଠୁ ଦୂରକୁ ଯାଉଛନ୍ତି। ଏଇ ତୀରଟା ଯେଉଁ ୟୁଜ୍ କରୁଛି, ଯେଉଁ ଆଡ଼କୁ ଦର୍ଶେଇଛି, ମାନେ ଏଇଟା ପରସ୍ପରଠୁ ଦୂରକୁ ଯାଉଛନ୍ତି। ଏଠି ଯେତେବେଳେ ଦର୍ଶାଉଥିଲା କି ଆଟ୍ରାକ୍ଟ କରୁଛନ୍ତି, ପରସ୍ପର ଆଡ଼କୁ ଆସୁଛନ୍ତି, ଏଇଟା ଦର୍ଶାଉଥିଲା। ରିପଲସନ୍ ପାଇଁ ଏମିତି ଏରୋଟା କରିକି ମୁଁ ଦେଖାଉଛି। Okay, next, place the car A behind car B and note the direction in which they move in each case. କହୁଛି କି ବର୍ତ୍ତମାନ ପ୍ଲେସ୍ କର କି place the car A behind car B. Car B ପଛରେ କାର୍ ଏକୁ ରଖ ଏବଂ ଡାଇରେକ୍ସନକୁ ଏବେ ନୋଟ୍ କର କି ସେ ମାନେ କେଉଁ ଡାଇରେକ୍ସନକୁ ମୁଭ୍ କରୁଛନ୍ତି। ଓକେ, କାର୍ ଏକୁ କାର୍ ବିର ବିହାଇଣ୍ଡରେ ରଖିବାକୁ କହୁଛି। ଯେମିତି ଏଇଠି ଦେଖେଇଛି, ଏଇଟା କାର୍ ଏ ନେଇଥିଲେ, ତ କାର୍ ଏକୁ କାର୍ ବିର ବିହାଇଣ୍ଡରେ ରଖାହେଇଛି। ଏଠି ରହିଛି, ଏଇଟା ରହିଛି ନର୍ଥ ପୋଲ୍, ଏଇଟା ସାଉଥ୍ ପୋଲ୍। ଏଠି ଏଇଟା ରହିଛି ସାଉଥ୍ ପୋଲ୍, ଏଇଟା ନର୍ଥ ପୋଲ୍। ଏଇ ଜାଗାରେ ଦେଖୁଛନ୍ତି ଦୁଇଟା ଯାକ ମେରୁ ପାଖରେ ଅଛି। ତ ଏ ଦୁଇଟା କ'ଣ ରିପଲସନ୍ କରିବେ, ଦୁଇଟା ପରସ୍ପରଠୁ ଦୂରେଇ ଯିବେ, ଆକର୍ଷଣ କରିବେନି। ଏଠି ବିକର୍ଷଣ ହେବ, କାହିଁକିନା ଦୁଇଟା ସମାନ ମେରୁ ଅଛି। ଓକେ, ଏ ଜାଗାରେ ଦେଖିଲେ କି ଏଇଟା ବିକର୍ଷଣ ହେଉଛି। ନେକ୍ସଟ ହେଉଛି, repeat the activity by placing cars with their rear sides facing each other. କହୁଛି କି ବର୍ତ୍ତମାନ ଏଇ ସମାନ ଆକ୍ଟିଭିଟିକୁ ରିପିଟ୍ କର, ଯେତେବେଳେ କାର୍କୁ କ'ଣ ତାର କାର୍ ଯେଉଁ ରିଅର ସାଇଡ଼୍ ରହିଛି, ପଛ ସାଇଡ଼୍ ପରସ୍ପରକୁ ଫେସ୍ କରିକି ଏଇ ସମାନ ଆକ୍ଟିଭିଟି କର। ଏଠି ବିଟା କ'ଣ ପଛକୁ ଫେସ୍ କରିକି ରହିଛି। ଏଠି ଏ କାର୍କୁ ଯଦି ଆମେ, ଏଇଟା କ'ଣ ସାମ୍ନା ଅଛି, ଯଦି ଆମେ ଏଇଟା ପଛକୁ ଫେସ୍ କରିବ, ତ ଏଇ ମ୍ୟାଗ୍ନେଟ୍ର ଡାଇରେକ୍ସନ୍ ଚେଞ୍ଜ ହେଇଯିବ। ଏଇଟା ଏଠି ସାଉଥ୍ ଅଛି, ଏଇଟା ନର୍ଥ ଅଛି। ତ ଏଇ ମ୍ୟାଗ୍ନେଟ୍ର ଡାଇରେକ୍ସନ୍ ଚେଞ୍ଜ ହେଇକି କ'ଣ ହେବ? ଏଇଟା ହେବ ନର୍ଥ ହେବ, ଏଇଟା ହେବ ସାଉଥ୍ ହେବ। ଏଠି ଅଛି, ଏଇଟା ସାଉଥ୍ ଅଛି ଏବଂ ଏଇଟା ନର୍ଥ ଅଛି। ତ ଦେଖୁଛନ୍ତି, ସାଉଥ୍ ଆଉ ନର୍ଥ ଅଛି ମାନେ ଏଇଟା ପରସ୍ପରକୁ ଆଟ୍ରାକ୍ଟ କରିବ, ଆକର୍ଷଣ କରିବ। ତ ଏଇ ଦୁଇଟା କାର୍ କ'ଣ ଯେତେବେଳେ ପଛକୁ ଫେସ୍ କରିକି ରହୁଛନ୍ତି ଦୁଇଟା ଯାକ କାର୍, ସେତେବେଳେ ସେ ଦୁଇଟା କାର୍ ପରସ୍ପରକୁ ଆଟ୍ରାକ୍ଟ କରିବେ। ଓକେ, ପରସ୍ପରକୁ ଆକର୍ଷିତ କରିବେ, ପରସ୍ପର ଆଡ଼କୁ ଆସିବେ। ତ ନେକ୍ସଟ ଦେଖୁଛନ୍ତି କି ଏଇଟାରେ, ଏଇଥିରେ ଦେଖିଲେ କି ସେମାନେ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି। Record your observation in each case. ଏଇ ପ୍ରତ୍ୟେକ କେସ୍ରେ ତୁମେ ତୁମର ଅବଜର୍ଭେସନ୍କୁ ରେକର୍ଡ଼ କର। What do you find from this activity? ଏଇ ଆକ୍ଟିଭିଟିରୁ ତୁମେ କ'ଣ ପାଇଲ? ଏଇଠି ଦେଖୁଛନ୍ତି କି ଏଇ ଟେବୁଲ୍ ଯେତେବେଳେ ରେକର୍ଡ଼ କରିବ ଅବଜର୍ଭେସନ୍କୁ, front of car A facing the front of car B. Car air front ଯେତେବେଳେ କାର୍ ବିର ଫ୍ରଣ୍ଟକୁ ଫେସ୍ କରୁଛି, ତ ଦେଖୁଛନ୍ତି କି ଏଠି ଏଇ ଜାଗାରେ ଦେଖୁଛନ୍ତି କି ଏଇଟା ପରସ୍ପରକୁ ଆଟ୍ରାକ୍ଟ କରୁଛି। ଏଇଟା ସାଉଥ୍ ରହୁଛି, ଏଇଟା ନର୍ଥ ରହୁଛି, ପୋଲ୍ ରହୁଛି। ତ ଏଠି ଦେଖୁଛନ୍ତି କି ଏଇ ଯେତେବେଳେ ଏ ଆଉ ବିର କାର୍ ପରସ୍ପରକୁ ଫେସ୍ କରୁଛନ୍ତି, ତ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି। ତ ଏଇଟା ଲେଖିବା କି ମୁଭ୍ ଟୁୱାର୍ଡ଼ସ୍। ଏଠି ଯେଉଁ ଦେଇଛି move towards or away from each other, ଏଠି ଲେଖିବ ମୁଭ୍ ଟୁୱାର୍ଡ଼ସ୍। ଓକେ, ଲେଖିବ ମୁଭ୍ ଟୁୱାର୍ଡ଼ସ୍। ଓକେ, ନେକ୍ସଟ ହେଉଛି କି rear of car A facing the front of car B. କହୁଛି କି କାର୍ ଏର ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ଟା ଫେସ୍ କରୁଛି କାର୍ ବିର ଆଗ ସାଇଡ଼୍କୁ। ଯେମିତିକି ଏଇଠି ଦେଇଛି, କାର୍ ଏର ଯେଉଁ ବ୍ୟାକ୍ ସାଇଡ଼୍ଟା ସେଇଟା ଫେସ୍ କରୁଛି କାର୍ ବିର ଫ୍ରଣ୍ଟ ସାଇଡ଼୍କୁ। ଏଠି କିନ୍ତୁ ତାର ଯେଉଁ ପୋଲ୍ ରହିଛି ମ୍ୟାଗ୍ନେଟ୍ର, ଏଇଟା ସମାନ ହେଇଯାଉଛି। ତ ଏ ଦୁଇଟା ପରସ୍ପରକୁ କ'ଣ ଆଟ୍ରାକ୍ଟ କରୁନି। ଏ ଦୁଇଟା ପରସ୍ପରକୁ, ଏଇଟା ନର୍ଥ ପୋଲ୍ ରହୁଛି, ଏଇଟା ନର୍ଥ ପୋଲ୍ ରହୁଛି, ତ ଏ ଦୁଇଟା କାର୍ ପରସ୍ପରଠୁ ଦୂରକୁ ଯାଉଛି। ତ ମୁଭ୍ ଏୱେ ଲେଖିବ। ଓକେ, ତ ଏଇ ଜାଗାରେ ଲେଖିବ ମୁଭ୍ ଏୱେ। ଏଇଟା ହେବ away from each other. Next ହେଉଛି car A placed behind car B. Car B ପଛରେ ଯେତେବେଳେ କାର୍ ଏକୁ ରଖାହେଉଛି, କାର୍ ବି ପଛରେ କାର୍ ଏକୁ ରଖାହେଇଛି, ଏଠି ଦେଖୁଛନ୍ତି, ଏଠି ତାଙ୍କର ପୋଲ୍ ଦୁଇଟା ସମାନ ହେଇଯାଉଛି। ଏଇଟା ସାଉଥ୍ ପୋଲ୍, ଏଇଟା ସାଉଥ୍ ପୋଲ୍ ହେଇଯାଉଛି। ତ ଏ ଦୁଇଟା ପରସ୍ପରଠୁ ଦୂରେଇ ଯାଉଛନ୍ତି ବା ବିକର୍ଷିତ ହେଇକି ପରସ୍ପରଠୁ ଦୂରେଇକି କ'ଣ ମୁଭ୍ କରୁଛନ୍ତି। ଓକେ, ତ ଏଇଟା ଲେଖିବ move away from each other, ଦୂର, ପରସ୍ପରଠୁ ଦୂରକୁ ଯାଉଛି। ନେକ୍ସଟ ହେଉଛି rear of car B facing rear of car A. Car ବିର ଯେଉଁ ବ୍ୟାକ୍ ସାଇଡ଼୍ଟା ଯେତେବେଳେ କାର୍ ଏର ବ୍ୟାକ୍ ସାଇଡ଼୍କୁ ଫେସ୍ କରୁଛି, ସେତେବେଳେ କ'ଣ ହେଉଛି? ଯେମିତିକି ଏଇଠି ଦେଖିଥିଲେ, କାର୍ ବିର ବ୍ୟାକ୍ ସାଇଡ଼୍ ଯେତେବେଳେ କାର୍ ଏର ବ୍ୟାକ୍ ସାଇଡ଼୍କୁ ଫେସ୍ କରୁଥିଲା, ତ ଦେଖୁଥିଲେ କି ସେ ଦୁଇଟା ପରସ୍ପରକୁ ଆଟ୍ରାକ୍ଟ କରୁଥିଲା। ଓକେ, ଏଠି କ'ଣ ଏଇଟା ତାର ଫ୍ରଣ୍ଟ ସାଇଡ଼୍ ଅଛି, ତାର ବ୍ୟାକ୍ ସାଇଡ଼୍ ଯେତେବେଳେ ନେଉଥିଲେ, ମ୍ୟାଗ୍ନେଟ୍ର ପୋଜିସନ୍ ଚେଞ୍ଜ ହେଇଯାଉଥିଲା, ଚୁମ୍ବକର ଦିଗ ପରିବର୍ତ୍ତନ ହେଇକି ଏଇଟା କ'ଣ, ଏଇଟା ସାଉଥ୍ ରହୁଥିଲା, ଏଇଟା ନର୍ଥ ରହୁଥିଲା। ଯେତେବେଳେ ଏଇ କାର୍କୁ ଆମେ କ'ଣ ଓଲଟା ରଖୁଛନ୍ତି, ତ ଏଠି ଯେଉଁ ଏଇଟା ସାଉଥ୍ ଅଛି, ତ ଏଇଟା ନର୍ଥ ହେଇଯିବ ଏବଂ ଏଇଟା ସାଉଥ୍ ହେଇଯିବ। ତ ଏଇ ଜାଗାରେ ଦେଖୁଛନ୍ତି କି ଏଇଟା ପରସ୍ପର ଟୁୱାର୍ଡ଼ସକୁ ମୁଭ୍ କରୁଛନ୍ତି, ମାନେ ଆକର୍ଷଣ ହେଉଛି, ମୁଭ୍ ଟୁୱାର୍ଡ଼ସ୍ ହେବ। ଓକେ, ଏ ଜାଗାରେ ହେବ କି ମୁଭ୍ ଟୁୱାର୍ଡ଼ସ୍, ମୁଭ୍ ଟୁୱାର୍ଡ଼ସ୍ ହେବ ଲାଷ୍ଟ ପଏଣ୍ଟଟା। ନେକ୍ସଟ ହେଉଛି, what do we find from this activity? ଏଇ ଆକ୍ଟିଭିଟିରୁ ଆମେ କ'ଣ ପାଇଲେ ଏଇ କାର୍ଯ୍ୟରୁ? Do two similar poles attract or repel each other? ଦୁଇଟା ସମାନ ପୋଲ୍ ପରସ୍ପରକୁ ଆକର୍ଷଣ କରୁଛି ନା ବିକର୍ଷଣ କରୁଛି? ଦେଖୁଛନ୍ତି କି ଦୁଇଟା ସମାନ ପୋଲ୍ ଯେତେବେଳେ ସାଉଥ୍ ସାଉଥ୍ ରହୁଛି, ସେ ଦୁଇଟା ପରସ୍ପରକୁ ବିକର୍ଷଣ କରୁଛି ବା ପରସ୍ପରଠୁ ଦୂରକୁ ଯାଉଛି। କିନ୍ତୁ ଯେତେବେଳେ ଅପୋଜିଟ୍ ପୋଲ୍ ରହୁଛି, ନର୍ଥ ସାଉଥ୍ ରହୁଛି, ସେସବୁ କ'ଣ ପରସ୍ପରକୁ ଆକର୍ଷଣ କରୁଛନ୍ତି।
ନେକ୍ସଟ ହେଉଛି କି what about opposite poles? Do they attract or repel each other? ଯେତେବେଳେ ଅପୋଜିଟ୍ ପୋଲ୍ ରହୁଛି, ବିପରୀତ ଯେତେବେଳେ ମେରୁ ରହୁଛି, ସେତେବେଳେ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଯେମିତିକି ନର୍ଥ ସାଉଥ୍ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି କିମ୍ବା ସାଉଥ୍ ନର୍ଥ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି। କିନ୍ତୁ ଅପୋଜିଟ୍ ପୋଲ୍ ନା ସେମ୍ ପୋଲ୍, ସାଉଥ୍ ସାଉଥ୍ କି ନର୍ଥ ନର୍ଥ, ଏସବୁ ପରସ୍ପରକୁ କ'ଣ ବିକର୍ଷଣ କରୁଛି, ପରସ୍ପରଠୁ ଦୂରେଇ ଯାଉଛନ୍ତି। ଓକେ, ନେକ୍ସଟ କହିଛି କି this property of the magnets can also be observed by suspending a magnet and bringing one by one the poles of another magnet near it. କହୁଛି କି ଚୁମ୍ବକର ଏଇ ଗୁଣକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଗୋଟେ ଚୁମ୍ବକକୁ ଆମେ ଝୁଲେଇବା ଏବଂ ଝୁଲେଇକି ତା ପାଖକୁ ଆଉ ଗୋଟେ ଚୁମ୍ବକକୁ ତା ପାଖକୁ ଆଣିକି, ତାର ଯେଉଁ ମେରୁ ପାଖକୁ ଆଣିକି, ଏଇ ଯେଉଁ କ'ଣ ସେଇଟା ଆଟ୍ରାକ୍ଟ କରୁଛି କି ମୁଭ୍ ଟୁୱାର୍ଡ଼ସ୍, ପରସ୍ପର ଆଡ଼କୁ ମୁଭ୍ କରୁଛି କି ମୁଭ୍ ଆୱେ, ପରସ୍ପରଠୁ ଦୂରକୁ ଯାଉଛି, ଏଇଟା ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଓକେ, ଗୋଟେ ଚୁମ୍ବକକୁ ଝୁଲେଇକି ତା ପାଖକୁ ଆଉ ଗୋଟେ ଚୁମ୍ବକକୁ ଆଣିକି ତୁମେ ଦେଖିପାରିବ କି ଦେଖିବ, ଯେତେବେଳେ ସମାନ ମେରୁ ପରସ୍ପର ଆଡ଼କୁ ଆସୁଛି ତ ଦେଖୁଛନ୍ତି କି ସେ ଦୁଇଟା ପରସ୍ପରଠୁ ଦୂରକୁ ମୁଭ୍ କରୁଛି। କିନ୍ତୁ ଯେତେବେଳେ ବିପରୀତ ମେରୁ ପରସ୍ପର ଆଡ଼କୁ ଆସୁଛି ତ ଦୁଇଟା ଯାକ ମୁଭ୍ କରୁଛି ଟୁୱାର୍ଡ଼ସ୍। ଓକେ, ପରସ୍ପର ଆଡ଼କୁ ମୁଭ୍ କରୁଛି। ନେକ୍ସଟ କହୁଛି କି Bhoju has this question for you. Bhoju ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ କରିଛି। What will happen if a magnet is brought near a compass? କ'ଣ ହେବ ଯଦି ଗୋଟେ ଚୁମ୍ବକକୁ ଆମେ ଗୋଟେ କମ୍ପାସ୍ ପାଖକୁ ଆଣିବା? ତ ଦେଖୁଛନ୍ତି କି ନର୍ଥ ସାଉଥ୍ ଡିରେକ୍ସନକୁ ଯେତେବେଳେ କମ୍ପାସ୍ ସ୍ଥିର ହେଉଛି, ସେଇଟା ଦର୍ଶାଉଛି। ସେମିତି ବି ଚୁମ୍ବକ ନର୍ଥ ସାଉଥ୍ ଡିରେକ୍ସନକୁ ଯେତେବେଳେ ସ୍ଥିର ହେଉଛି, ଦର୍ଶାଉଛି। ସେମିତି ଯଦି ଆମେ ଚୁମ୍ବକର ଦୁଇଟା ଯାକ ସମାନ ମେରୁ, ଚୁମ୍ବକ ଆଉ କମ୍ପାସର ମେରୁ ଦୁଇଟା ଯଦି ସମାନ ପାଖାପାଖି ରହିବ, ତ ଦେଖିବ କି ସେ ଦୁଇଟା ପରସ୍ପରଠୁ ଦୂରେଇ ଯିବେ, ମୁଭ୍ କରିବେ, ପରସ୍ପରଠୁ ଦୂରେଇ ଯିବେ। କିମ୍ବା ଯଦି ଅପୋଜିଟ୍ ପୋଲ୍ ରହିବ ତ ପରସ୍ପରକୁ ଆଟ୍ରାକ୍ଟ କରିବେ। ଯେମିତି ସାଉଥ୍ ଆଡ଼କୁ ଯଦି ନର୍ଥ ଆସିବ ତ ଦେଖିବେ କି ପରସ୍ପର ଆଡ଼କୁ ମୁଭ୍ କରିବେ, କିମ୍ବା ସାଉଥ୍ ସାଉଥ୍ ଯଦି ହେବ ସେ ଦୁଇଟା ପରସ୍ପରଠୁ ଦୂରେଇ ଯିବେ। ଓକେ, ତ କହିଛି କି କ'ଣ ଏଇଟା ହେବ, ଯଦି ପରସ୍ପର ବିପରୀତ ମେରୁ ହେବ ତ ପରସ୍ପର ଆଡ଼କୁ ମୁଭ୍ କରିବେ, ଯଦି ବିପରୀତ ମେରୁ ନ ହେଇକି ସମାନ ମେରୁ ହେବ ତ ପରସ୍ପରଠୁ ଦୂରେଇ ଯିବେ। ଏ ଫ୍ୟୁ କସନ୍ସ, କିଛି ସାବଧାନତା। Magnets lose their properties if they are heated, hammered or dropped from some height. Figure 13.15ରେ ଦେଖେଇଛି। କହୁଛି ଚୁମ୍ବକର ଯେଉଁ ଗୁଣ ରହିଛି, ଯଦି ତାକୁ ଆମେ ଉତ୍ତପ୍ତ କରୁଛନ୍ତି କିମ୍ବା ତାକୁ ବାଡ଼ଉଛନ୍ତି କି ଉଚ୍ଚାରୁ ଯଦି ଖସାଉଛନ୍ତି, ତାର ସେ ଗୁଣକୁ ସେ ହରାଉଛି। ଯେମିତିକି ଏଇଠି ଦେଖେଇଛି, ହିଟ୍ କରିବା କିମ୍ବା ହାମର କରାହେଉଛି, ବାଡ଼ା ହେଉଛି କି ଉଚ୍ଚାରୁ ଖସି ପଡ଼ୁଛି, ତାର ଯେଉଁ ଚୁମ୍ବକୀୟ ଗୁଣ ରହୁଛି, magnets lose their property on heating, hammering and dropping. ତାଙ୍କର ଯେଉଁ ଚୁମ୍ବକୀୟ ଗୁଣ ରହିଛି କି ବିପରୀତ ମେରୁକୁ ସେମାନେ ଆଟ୍ରାକ୍ଟ କରୁଛନ୍ତି, ଆକର୍ଷିତ କରୁଛନ୍ତି କିମ୍ବା ସମାନ ମେରୁଠୁ ଦୂରେଇ ଯାଉଛନ୍ତି, ସେ ପ୍ରପର୍ଟି ସେମାନେ ହରାଇବେ। Also, magnets become weak if they are not stored properly. ଏବଂ ଚୁମ୍ବକମାନେ ମଧ୍ୟ ଦୁର୍ବଳ ହେଇଯିବେ ଯଦି ସେମାନଙ୍କୁ ଠିକ୍ ଭାବରେ ସଂରକ୍ଷିତ କରିକି ନ ରଖା। To keep them safe, bar magnet should be kept in pairs with their unlike poles on the same side. ସେମାନଙ୍କୁ ସେଫଲି ରଖିବା ପାଇଁ ବାର୍ ମ୍ୟାଗ୍ନେଟ୍କୁ ପେୟାରରେ ରଖିବ, ଦୁଇଟା ମ୍ୟାଗ୍ନେଟ୍କୁ ରଖିବ ଏବଂ ତାଙ୍କର ଯେଉଁ ଅପୋଜିଟ୍ ପୋଲ୍କୁ ସମାନ ସାଇଡ଼୍ରେ ରଖିବ। ଅପୋଜିଟ୍ ପୋଲ୍କୁ ସମାନ ସାଇଡ଼୍କୁ ରଖିବାକୁ କହିଛି। Okay, they must be opposite pole ମାନେ ନର୍ଥ ସାଉଥ୍ କିମ୍ବା ସାଉଥ୍ ନର୍ଥ, ଏମିତି ଅପୋଜିଟ୍ ପୋଲ୍କୁ ସମାନ ସାଇଡ଼୍କୁ ରଖିବାକୁ କହିଛି। They must be separated by a piece of wood while two pieces of soft iron should be placed across their ends. କହୁଛି କି ସେମାନଙ୍କୁ ସେପାରେଟ୍ କରିକି ଗୋଟେ କାଠ ଖଣ୍ଡ ଦ୍ୱାରା ସେପାରେଟ୍ କରିକି ରଖାଯିବା ଦରକାର ସେ ଦୁଇଟା କ'ଣ ମ୍ୟାଗ୍ନେଟ୍କୁ। Separate piece of wood while two pieces of soft iron should be placed across their end. ତାଙ୍କ ଏଣ୍ଡରେ ଦୁଇଟା କ'ଣ ସଫ୍ଟ ଆଇରନ୍କୁ ରଖିବା ଦରକାର। ଓକେ, ସଫ୍ଟ ଆଇରନ୍ ତାଙ୍କ ଦୁଇଟା ଏଣ୍ଡରେ ରହିବା ଦରକାର ସେ ଯେଉଁ ବାର ମ୍ୟାଗ୍ନେଟ୍ କହୁଛି। ଯେମିତି ଏଠି ଫିଗର 13.16ରେ ଦେଖେଇଛି। Store your magnet safely. ମ୍ୟାଗ୍ନେଟ୍କୁ କେମିତି ଷ୍ଟୋର୍ କରାହେବ safely. For horseshoe magnet, one should keep a piece of iron across the poles. ହର୍ସ ସୁ ସେପ୍ର ଯେଉଁ ମ୍ୟାଗ୍ନେଟ୍ ଅଛି, ତାକୁ ସେଫଲି ରଖିବା ପାଇଁ ଗୋଟେ ଆଇରନ୍ ଲୁହାର ଖଣ୍ଡ ତାର ପୋଲ୍ରେ ରଖିବାକୁ କହିଛି। ଯେମିତି ଏଇଟା ହର୍ସ ସୁ ସେପ୍ର ମ୍ୟାଗ୍ନେଟ୍ ରହିଛି, ସେଇଥିରେ ଗୋଟେ ଲୁହାର ଖଣ୍ଡ ତାର ପୋଲ୍ ଏଣ୍ଡରେ ରହିଛି। ଓକେ, ସେଇଟା ଦର୍ଶାଇଛି। ନେକ୍ସଟ କହୁଛି keep magnets away from cassettes, mobiles, television, music system, compact disc and the computer. କହୁଛି କି ମ୍ୟାଗ୍ନେଟ୍କୁ, ଚୁମ୍ବକକୁ କ୍ୟାସେଟ୍, ମୋବାଇଲ, ଟେଲିଭିଜନ, ଟିଭିଠୁ, ମ୍ୟୁଜିକ୍ ସିଷ୍ଟମ୍ କିମ୍ବା କମ୍ପାକ୍ଟ ଡିସ୍କ, ଯେଉଁଟାକି ସିଡି କୁହାଯାଉଛି, ଏବଂ କମ୍ପ୍ୟୁଟରଠୁ ଦୂର କରି ରଖିବାକୁ କହିଛି। ଯେମିତି ଏଠି ଇମେଜରେ ଦେଖେଇ ଦେଇଛି, ଏଇଟା କ'ଣ ଗୋଟେ ମ୍ୟାଗ୍ନେଟ୍ ନେଇଛି, ଏଇଟା ଗୋଟେ ଛକିର ଚିହ୍ନ ଦେଇଛି କି ଏଇସବୁ ଜିନିଷ ପାଖରେ ରଖିବନି। ମ୍ୟୁଜିକ୍ ସିଷ୍ଟମ୍ ହଉ କି ଟେଲିଭିଜନ, ସିଡି, ମୋବାଇଲ ଫୋନ୍, ଏସବୁ କ୍ୟାସେଟ୍, ଏସବୁ ଜିନିଷରୁ ଦୂରରେ ରଖିବ। ନେକ୍ସଟ କହିଛି କି ସମରିରେ କହିଛି, magnetite is a natural magnet. ଯେଉଁ ମ୍ୟାଗ୍ନେଟାଇଟ୍ ରହିଛି, ଏଇଟା ଗୋଟେ ପ୍ରାକୃତିକ ଚୁମ୍ବକ ରହୁଛି। Magnet attract materials like iron, nickel, cobalt. କହୁଛି କି ଚୁମ୍ବକ ଆକର୍ଷିତ କରିଥାଏ ଯେମିତିକି ଆଇରନ୍କୁ, ନିକେଲ, କୋବାଲ୍ଟକୁ, ଏସବୁ ଜିନିଷକୁ ଆକର୍ଷିତ କରୁଛି। These are called magnetic materials. ଏସବୁକୁ ଚୁମ୍ବକୀୟ ପଦାର୍ଥ କୁହାଯାଉଛି। Materials that are not attracted towards magnet are called non magnetic. କହୁଛି କି ଯେଉଁ ପଦାର୍ଥ ଚୁମ୍ବକ ଆଡ଼କୁ ଆକର୍ଷିତ ହେଇନଥାଏ, ତାକୁ ଆମେ ଅଚୁମ୍ବକୀୟ କୁହାଯାଏ। Each magnet has two magnetic poles, north and south. ପ୍ରତ୍ୟେକ ଚୁମ୍ବକର ଦୁଇଟା ମେରୁ ରହୁଛି, ଗୋଟେ ହେଲା ଉତ୍ତର ଆଉ ଗୋଟେ ଦକ୍ଷିଣ। A freely suspended magnet always aligns in north south direction. କହୁଛି ଗୋଟେ ଫ୍ରିଲି ସସ୍ପେଣ୍ଡ ହେଇଥିବା ମ୍ୟାଗ୍ନେଟ୍, ଫ୍ରିଲି ଗୋଟେ ଝୁଲୁଥିବା ଚୁମ୍ବକ ସବୁବେଳେ ରହିଥାଏ କ'ଣ ଉତ୍ତର ଆଉ ଦକ୍ଷିଣ ଦିଗ ଆଡ଼କୁ।
Opposite poles of two magnets attract each other, whereas similar poles repel one another. ଯେଉଁ ବିପରୀତ ମେରୁ ଥାଏ ଗୋଟେ ଚୁମ୍ବକର, ସେଇଟା ପରସ୍ପରକୁ ଆକର୍ଷିତ କରିଥାଏ, ଯେତେବେଳେ କି ସମାନ ମେରୁ ସେଇଟା କ'ଣ ପରସ୍ପରକୁ ରିପେଲ୍ କରିଥାଏ ବା ବିକର୍ଷିତ କରିଥାଏ। ଓକେ, ଆମର ଏଇ ଚାପ୍ଟରଟା ସରିଲା। ୟା ପୂର୍ବରୁ ୟାର ଫାଷ୍ଟ ପାର୍ଟର ବି ଭିଡ଼ିଓ ହେଇସାରିଛି। ସେ ତାର ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ ସିକ୍ସର ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ ସିକ୍ସ ସାଇନ୍ସର ପ୍ଲେ ଲିଷ୍ଟ ଅଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ ସିକ୍ସର ଅଲଗା ସବୁ ସବଜେକ୍ଟର ବି, ସାଇନ୍ସ ଛଡ଼ା ଅଲଗା ସବଜେକ୍ଟର ବି ଭିଡ଼ିଓ ସବୁ ହେଇଛି, ସେସବୁର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବ, କିମ୍ବା ଏ ସ୍କ୍ରିନ୍ର ଲାଷ୍ଟକୁ ଦେଖାଯାଉଥିବ ସ୍କ୍ରିନ୍ ଉପରେ ବି କ୍ଲିକ୍ କରି ଚେକ୍ କରିପାରିବ କ୍ଲାସ୍ ସିକ୍ସ ସାଇନ୍ସର ପ୍ଲେ ଲିଷ୍ଟ, କିମ୍ବା ୟା ପୂର୍ବ ପାର୍ଟର ଭିଡ଼ିଓ ଏଠି ସ୍କ୍ରିନ୍ରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଗୋଟେ I button ଥିବ, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.